ନମସ୍କାର ଦର୍ଶକ ବନ୍ଧୁ, ଗେରୁଆ ପିନ୍ଧା ଆର୍ଯ୍ୟ ସମାଜର ସନ୍ନ୍ୟାସୀ ତଥା ଭାରତବର୍ଷର ଜଣେ ଜଣାଶୁଣା ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କର ଏକ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଅଛି, ଏହା ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଘଟିଥିବା ଏକ ଘଟଣା। ଆଜି ଘଟିଥିବା ଏ ଘଟଣାରେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରୁ 365 କିଲୋମିଟର ଦୂର ଏକ ଆଦିବାସୀ ଗାଁରେ ସ୍ୱାମୀ ଅଗ୍ନିବେଶଙ୍କର ଏକ ସେମିନାରରେ ଭାଷଣ ଦେବାର କାର୍ଯ୍ୟକ୍ରମ ଥିଲା। ଗେଷ୍ଟ ହାଉସରୁ ବାହାରିଲା ବେଳେ ହଠାତ୍ ଏଇଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ସ୍ୱାମୀ ଅଗ୍ନିବେଶ। ପାଖାପାଖି 100 ଜଣ ଲୋକ ସ୍ୱାମୀ ଅଗ୍ନିବେଶଙ୍କୁ ଘେରି ଯାଇଥିଲେ, ତାଙ୍କୁ ତଳେ ପକାଇ ଦେଇଥିଲେ, ବିଧା ଗୋଇଠା ମାରିଥିଲେ, ତାଙ୍କ ପୋଷାକକୁ ଚିରି ଦେଇଥିଲେ। କେହି କିଛି ବୁଝିବା ପୂର୍ବରୁ ସ୍ୱାମୀ ଅଗ୍ନିବେଶ ଏକ ବଡ଼ ଧରଣର ଆକ୍ରମଣର ଶିକାର ହୋଇସାରିଥିଲେ। ବିଜେପି ତଥା ହିନ୍ଦୁ ସଂଗଠନ ଗୁଡ଼ିକ ସମ୍ପର୍କରେ ଅନେକ ଥର ସ୍ୱାମୀ ଅଗ୍ନିବେଶ ମତ ରଖିଛନ୍ତି ଏବଂ ତାଙ୍କ ବିରୋଧରେ ଅଭିଯୋଗ ହେଉଛି ଆଦିବାସୀଙ୍କୁ ରଗାଇଲା ଭଳି ହିନ୍ଦୁ ବିରୋଧୀ ମତ ରଖୁଛନ୍ତି ସ୍ୱାମୀ ଅଗ୍ନିବେଶ। ସ୍ୱାମୀ ଅଗ୍ନିବେଶ ହାତ ଯୋଡ଼ି ତାଙ୍କ ଭୁଲ କ'ଣ ବୋଲି ପଚାରିଥିଲେ, ହେଲେ କିଛି ଉତ୍ତର ମିଳିନଥିଲା। ଝାଡ଼ଖଣ୍ଡରେ ବିଜେପି ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ହଠାତ୍ ଏଇଭଳି ଭାବରେ ସଂଗଠିତ ହେଉଥିବା ଜନତା ଏବଂ ସେମାନଙ୍କର କାର୍ଯ୍ୟକଳାପ ସୁପ୍ରିମକୋର୍ଟକୁ ମଧ୍ୟ ବିବ୍ରତ କରିଛି। ଆଜି ଏକ ବଡ଼ ଘଟଣା ଘଟିଛି ସୁପ୍ରିମକୋର୍ଟରେ, ଯେତେବେଳେ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ରଖିଛନ୍ତି। ଗୋଟିଏ ପଟରେ ସ୍ୱାମୀ ଅଗ୍ନିବେଶଙ୍କୁ ଆକ୍ରମଣ, ଅନ୍ୟପଟରେ ସୁପ୍ରିମକୋର୍ଟଙ୍କର ରାୟ। ଏ ଦୁଇଟି ଘଟଣା ଉପରେ ନଜର ପକାଇବା ଜରୁରୀ। ଦେଶର ବିଭିନ୍ନ ରାଜ୍ୟରେ ଏବେ ଗଣହତ୍ୟା ଘଟୁଛି। ପିଲା ଚୋରି ଅଭିଯୋଗରେ ଅନେକ ଲୋକଙ୍କୁ ଗଣହତ୍ୟାର ଶିକାର ହେବା ପାଇଁ ପଡୁଛି। ମାଂସ ବେପାର କରୁଥିବା ମୁସଲିମ ମାନେ ଅନେକ ମୁସଲିମ ଗଣହତ୍ୟାର ଶିକାର ହୋଇଛନ୍ତି। ଏଭଳି ଘଟଣା ସୁପ୍ରିମକୋର୍ଟକୁ ବିବ୍ରତ କରିଛି। କୋର୍ଟ କହିଛନ୍ତି ଏ ନେଇ ଗଣହତ୍ୟା ନେଇ, ଗଣ ଆକ୍ରମଣ ନେଇ ଏକ ଆଇନ ତିଆରି କରାଯାଉ। କିଛି ଲୋକ ମିଶି କୌଣସି ଏକ ଭାବପ୍ରବଣତାର କାହାଣୀ କହି କାହାକୁ ହତ୍ୟା କରିପାରିବେ ନାହିଁ, କାହା ପେଟରେ ଛୁରୀ ଭୁସି ପାରିବେ ନାହିଁ। ଗୋଟିଏ ଗୋଟିଏ ହ୍ୱାଟ୍ସଆପ୍ ମେସେଜ ଶହ ଶହ ଲୋକଙ୍କୁ କେଇ ମିନିଟ୍ ଭିତରେ ଏକାଠି ହେବା ପାଇଁ ଏକ ସୁଯୋଗ ତିଆରି କରୁଛି। ଅନେକ ବ୍ୟକ୍ତି ଏହାଦ୍ୱାରା ଆଇନକୁ ହାତକୁ ନେଉଛନ୍ତି। ସ୍ୱାମୀ ଅଗ୍ନିବେଶଙ୍କ ଉପରେ ହୋଇଥିବା ଆକ୍ରମଣ ଏକ ସଂଗଠିତ ଆକ୍ରମଣ ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ଖବର ପହଞ୍ଚାଇବା ଯେତିକି ସମ୍ଭବ ହେଉଛି, ଯେତିକି ସହଜ ହେଉଛି, ମଣିଷ ମାରିବା ଭଳି ଅପରାଧ ସେହି ପରିମାଣରେ ବଢ଼ିବାର ଲାଗିଛି। ହିଂସା ପ୍ରଣୋଦିତ ମଣିଷ ହ୍ୱାଟ୍ସଆପ୍ର ଏକ ମେସେଜକୁ ଅସ୍ତ୍ର କରୁଛି ଏବଂ ଯେଉଁ ଘଟଣା ଘଟୁଛି ତାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ସୁପ୍ରିମକୋର୍ଟ କହୁଛନ୍ତି ଏହି ମାମଲାକୁ, ଗଣହତ୍ୟା ଭଳି ମାମଲାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ପାଇଁ। ସୁପ୍ରିମକୋର୍ଟକୁ ଏହି ପ୍ରସଙ୍ଗ ଆଣିଥିବା ଆବେଦନକାରୀ କହିଛନ୍ତି, ସାରା ଦେଶରେ ଗଣହତ୍ୟା ଚାଲିଥିଲା ବେଳେ ଆଇନ ରକ୍ଷକମାନଙ୍କର ନିରବତା ଆଶ୍ଚର୍ଯ୍ୟଜନକ। ମୁଷ୍ଟିମୟ ଲୋକ ଜଣେ ବ୍ୟକ୍ତିକୁ ହତ୍ୟା କରୁଛନ୍ତି ବା ଆକ୍ରମଣ କରୁଛନ୍ତି ଏବଂ ଆକ୍ରମଣ ପରେ ଖସିଯିବା ସମ୍ଭବ ହେଉଛି। ଯେଉଁଠି କିଛି ବ୍ୟକ୍ତି ବା ଗୋଷ୍ଠୀ ଏକାଠି ହେଉଛନ୍ତି ଏବଂ ଏଇଭଳି ଗଣହତ୍ୟା କରୁଛନ୍ତି ବା ଗଣ ଆକ୍ରମଣ କରୁଛନ୍ତି, ସେତିକି ବେଳେ ପୋଲିସ ନୀରବ ଦ୍ରଷ୍ଟା ହୋଇ ରହୁଛି। ଏହି ମାମଲାରେ ହସ୍ତକ୍ଷେପ ହେବା ଜରୁରୀ ବୋଲି କୋର୍ଟରେ ଦାବି କରିଥିଲେ ଆବେଦନକାରୀ। ଆଉ ସୁପ୍ରିମକୋର୍ଟ ଏ ସମ୍ପର୍କରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଏବଂ ଏଭଳି ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାମୀ ଅଗ୍ନିବେଶ ସେଇଭଳି ଏକ ଧାର୍ମିକ ସମ୍ବେଦନଶୀଳ ପ୍ରସଙ୍ଗରେ ଛନ୍ଦି ହୋଇଛନ୍ତି, ଯେତେବେଳେ ସାରା ଦେଶରେ ମୌଳବାଦ ଆମ ପରିବେଶର ଉଷ୍ମତାକୁ ବଢ଼େଇ ଦେଇଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସ୍ୱାମୀ ଅଗ୍ନିବେଶଙ୍କ ଉପରେ ଆକ୍ରମଣକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି କୌଣସି ପ୍ରକାର ଆକ୍ରମଣ, କୌଣସି ପ୍ରକାର ହିଂସା ଗଣତନ୍ତ୍ରରେ ସ୍ପୃହଣୀୟ ନୁହେଁ। ମୁଁ ତାର ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, କୌଣସି ପ୍ରକାର ଆକ୍ରମଣ ସ୍ପୃହଣୀୟ ନୁହେଁ।
ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ସେଟା ପ୍ରମାଣିତ ହଉ। କେବଳ ସ୍ୱାମୀ ଅଗ୍ନିବେଶ କହିଦେଲେ ତ ହବନି। ଯଦି କରିଥିବେ, they are not above law, ସେମାନେ ଦଣ୍ଡ ପାଇବେ, ତାର ତଦନ୍ତ ହଉ। ତ ସ୍ୱାମୀ ଅଗ୍ନିବେଶ ହିଂସା କହିଲେ ଆପଣ କ'ଣ ବୁଝନ୍ତି? ଯେ ଶାରୀରିକ ଆକ୍ରମଣ କରୁଛନ୍ତି ସେ ବି ହିଂସା, ଯେ ବାଚନିକ ଆକ୍ରମଣ କରୁଛନ୍ତି ସେ ବି ଗୋଟେ ହିଂସା। ସୁତରାଂ ସମସ୍ତଙ୍କୁ ଉତ୍ତେଜିତ କଲା ଭଳିଆ କଥା ବି କହିବା ଗୋଟେ ପ୍ରକାର ଭାୟୋଲେନ୍ସ।
କଣ କି ପ୍ରକାର ବାଚନିକ ଆକ୍ରମଣ ହେଲା ସେ ତ ପ୍ରତାପ ଷଡ଼ଙ୍ଗୀ ଟିକେ ବୁଝେଇବେ କି? ମଣିଷ କଥା କହୁଛି, ଏ କଥା କହିବାର ଅଧିକାରକୁ ସମ୍ବିଧାନ ସ୍ୱୀକୃତି ଦେଇଛି ଏବଂ ମଣିଷ କଥା କହି କାହାର କିଛି କ୍ଷତି କରୁଛି କି ଯୋଉଥିପାଇଁ ଗଣ ଆକ୍ରମଣ ବା ଗଣହତ୍ୟା ଜରୁରୀ?
ନାଇଁ, ସେଠି କ'ଣ ହେଇଛି? ଗଣ ଆକ୍ରମଣ ଗଣହତ୍ୟା ଜରୁରୀ ବୋଲି ମୁଁ କହିନି। ଆପଣ ପ୍ରଥମ କଥାକୁ ଆଗେ ଉତ୍ତର କରନ୍ତୁ। ମୁଁ କହିଲି ସବୁ ପ୍ରକାର ଆକ୍ରମଣ ନିନ୍ଦନୀୟ, ଠିକ ସେପରି ଶବ୍ଦର ଆକ୍ରମଣ ବି ନିନ୍ଦନୀୟ ମୁଁ କହିଛି।
ହଁ, ନାଇଁ, ଆପଣ କହିଲେ ବାଚନିକ ହିଂସା ମାନେ କଥା କହି ହିଂସା ତିଆରି ହଉଛି।
ମୁଁ ଗଣହତ୍ୟାକୁ କେବେ ହେଲେ ସପୋର୍ଟ କରିନି। ଏ ଆପଣ ନିଜେ ଟିକେ ଆଗରୁ କହୁଥିଲେ ଯେ ଗୋଟେ ହ୍ୱାଟ୍ସଆପ୍ ମେସେଜରେ ହିଂସା ବ୍ୟାପି ଯାଉଛି। ହ୍ୱାଟ୍ସଆପ୍ ମେସେଜ ଯିଏ କରୁଛନ୍ତି ଲୋକଙ୍କୁ ଉତ୍ତେଜିତ କରିବା ପାଇଁ, ସେଟା କ'ଣ ଠିକ କି?
ହଁ, ନାଇଁ, ସ୍ୱାମୀ ଅଗ୍ନିବେଶଙ୍କ ସମ୍ପର୍କରେ ଟିକେ କୁହନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ପ୍ରକୃତରେ ଏଭଳି କିଛି ଘଟଣା ଅଛି କି ଯୋଉଥିପାଇଁ ଲୋକଙ୍କୁ ଗଣ ସଂଗଠନର ଆବଶ୍ୟକତା ପଡ଼ିଲା ଏବଂ ଜଣଙ୍କ ଉପରେ ଆକ୍ରମଣ କରିବା ଜରୁରୀ ହେଇପଡ଼ିଲା?
ଆପଣ ନିଜେ ଟିକେ ଆଗରୁ କହୁଥିଲେ ସେଦିନ କ'ଣ ସେ ମୁଁ ତ
ସେ ବାଚନିକ ହିଂସାଟି କଣ ଯାହା ସ୍ୱାମୀ ଅଗ୍ନିବେଶ ତିଆରି କରୁଛନ୍ତି?
ଲୋକ ଗଣ ସଂଗଠନର ଆବଶ୍ୟକତା ମୁଁ କେବେ ହେଲେ ମୁଁ କହୁଛି ଗଣ ସଂଗଠନର ଆବଶ୍ୟକତା ବିଷୟରେ ମୁଁ କେବେ ହେଲେ କହିନି। ଯଦି କିଏ କହନ୍ତି ସେଟା ପାଇଁ ଆଇନ ଅଛି, ପୁଲିସ ଅଛି, ସରକାର ଅଛନ୍ତି, ପ୍ରଶାସନ ଅଛି। ସ୍ୱାମୀ ଅଗ୍ନିବେଶଙ୍କର ବୟାନ ବିଭିନ୍ନ ସମୟରେ ବାହାରେ, କେବେ କେବେ ସେଗୁଡ଼ିକ ଦେଶର ସ୍ୱାର୍ଥର ପ୍ରତିକୂଳ ବି ବାହାରେ, କେବେ କେବେ ବାହାରେ ଯେ RSS BHP ବାଲା ଗୋମାଂସ ଖାଇବା ଉଚିତ, ଏପରି କଥା ବାହାରେ। ସେ କଥା ଗୁଡ଼ା ସିଏ କହନ୍ତି କି ମିଡିଆ ବାଲା ଆପଣମାନଙ୍କ ପରି ବାହାର କରନ୍ତି ମୁଁ ଜାଣେନି, କିନ୍ତୁ ମୁଁ କହୁଛି ଏହିପରି ଶବ୍ଦ ଯୋଉମାନେ ଛାପୁଛନ୍ତି ବା ଯୋଉମାନେ କହୁଛନ୍ତି ସେମାନେ ଗୋଟେ ପ୍ରକାର ଭାୟୋଲେନ୍ସକୁ ପ୍ରଭୋଗ କରୁଛନ୍ତି।
ଭାଓଲେନ୍ସକୁ ପ୍ରୋଭୋକ କରୁଛନ୍ତି। ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଜଣେ ବ୍ୟକ୍ତିର କଥା କହିବାର ଅଧିକାରକୁ ସ୍ୱୀକାର କରନ୍ତି କି ନାହିଁ? ମନେ କରନ୍ତୁ ଗଣତନ୍ତ୍ର ଆମକୁ ତ ଏତିକି ଅଧିକାର ରଖିଛି, ଗଣତନ୍ତ୍ର ଆମକୁ ତ ଏତିକି ଅଧିକାର ଦେଇଛି ଯେ କୌଣସି ପ୍ରସଙ୍ଗରେ ମତ ରଖିବା ପାଇଁ ଆପଣଙ୍କର କଥା କହିବାର ଅଧିକାର ଅଛି, ମୋର ବି କଥା କହିବାର ଅଧିକାର ଅଛି।
କଥା କହିବାର ଅଧିକାର,
ତ ଟେଲିଭିଜନ ଷ୍ଟୁଡିଓରେ ଆମେ ଯେତେବେଳେ ଡିବେଟ୍ କରୁ, ଆମେ ବହୁତ ଗରମା ଗରମ ଡିବେଟ୍ ବି କରୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ଟେଲିଭିଜନ ଷ୍ଟୁଡିଓରୁ ବାହାରିଲା ପରେ ଆପଣଙ୍କ ଉପରେ କ'ଣ ଆକ୍ରମଣ ହେବ?
କଥା ସମ୍ବିଧାନ ଯୋଉ ଅଧିକାର ଦେଇଛି, ଶୁଣନ୍ତୁ,
ହଁ,
ମୁଁ ପ୍ରଥମେ ଆପଣ ପୁଣି ଆକ୍ରମଣଟାକୁ ଯୋଡୁଛନ୍ତି କାହିଁକି? ମୁଁ ବାରମ୍ବାର କହିଛି ଆକ୍ରମଣ ନିନ୍ଦନୀୟ। ମୁଁ କଥା କହିବାର ଅଧିକାର ବି ଅସୀମ ନୁହେଁ, ସମ୍ବିଧାନ ଅସୀମ ଅଧିକାର ଦେଇନି। ଜଣେ କଥା କହିବାର ଅଧିକାର ଦେଇଛି ବୋଲି କହିବେ ଯେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିଦିଅ, ସେ ଅଧିକାର କାହାରି ନାହିଁ। ଏପରି ଯୋଉମାନେ ବୟାନବାଜି କରୁଛନ୍ତି ତାକୁ ଅଧିକାର ବୋଲି କହିବେ ନା। ସମ୍ବିଧାନରେ ଏପରି ଅଧିକାର କେବେ ହେଲେ ଦିଆଯାଇନି। ବଚନ କଥା କହିବାର right to freedom of speech, ଯେ ତାହେଲେ ଯେଉଁମାନେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଛନ୍ତି ତାକୁ ବି କଥା କହିବାର ଅଧିକାର ଭିତରେ ସୀମାନ୍ତ କରାଯିବ, ତା କାହିଁ 153 ଏରେ ବୁକ୍ କରାଯାଉଛି?
ଓକେ ମ୍ୟାଡାମ ଋତୁପର୍ଣ୍ଣା, ଆପଣ ଏ ସମ୍ପର୍କରେ ଟିକେ ଇଣ୍ଟରପ୍ରେଟ କରନ୍ତୁ।
ଦେଖନ୍ତୁ, ପ୍ରଥମେ ସ୍ୱାମୀ ଅଗ୍ନିବେଶଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି।
ହଁ,
ଆଉ ଏଭଳି ଏକ ଆକ୍ରମଣ ଗଣତନ୍ତ୍ର ପାଇଁ ଜମା ଶୁଭ ସୂଚକ ନୁହେଁ ବୋଲି ମୁଁ କହିବି।
ଓକେ ମ୍ୟାଡାମ ଋତୁପର୍ଣ୍ଣା, ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ ସ୍ୱାମୀ ଅଗ୍ନିବେଶ ଯୋଉ ପ୍ରୋଭୋକ କଲା ଭଳି ଷ୍ଟେଟମେଣ୍ଟ ରଖୁଛନ୍ତି, ଗୋଟିଏ ସମ୍ପ୍ରଦାୟକୁ ଉତ୍ତେଜନା ସୃଷ୍ଟି କଲା ଭଳି ଏକ ମତ ରଖୁଛନ୍ତି, ତ ସେ ମତ ରଖିବା କେତେ ଜରୁରୀ? ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଆପଣଙ୍କୁ ଯୋଉ କ୍ଷମତା ଦିଆଯାଇଛି, ଆପଣଙ୍କୁ ଯୋଉ ଅଧିକାର ମିଳିଛି, ସେ ଅଧିକାର ଅସୀମ ନୁହେଁ। ଆପଣ ମନ ଇଚ୍ଛା କୌଣସି କମ୍ୟୁନିଟିକୁ ରଗେଇ ପାରିବେ ନାହିଁ, ତତେଇ ପାରିବେ ନାହିଁ, ପ୍ରୋଭୋକ କରିପାରିବେ ନାହିଁ, ସେ ଅଧିକାର କାହାର ନାହିଁ। ଯୋଉଥିପାଇଁ ସେ କହୁଛନ୍ତି, ସେ କହୁନାହାନ୍ତି, କିନ୍ତୁ ଯୋଉଥିପାଇଁ ଏଇଭଳି ଏକ ଗଣହତ୍ୟା ଜରୁରୀ ହେଇପଡୁଛି, ଗଣ ଆକ୍ରମଣ ଜରୁରୀ ହେଇପଡୁଛି, ଏଇ ଘଟଣା ସବୁ ଯୋଗୁଁ ଭାରତବର୍ଷରେ ଯୋଉ ଘଟଣା ଘଟୁଛି ସେ ସମ୍ପର୍କରେ ସୁପ୍ରିମକୋର୍ଟ ଆଜି ବିବ୍ରତ।
ସ୍ୱାମୀ ଅଗ୍ନିବେଶକୁ 80 ବର୍ଷ ବୟସ ହେଲାଣି। ସ୍ୱାମୀ ଅଗ୍ନିବେଶ ଦୀର୍ଘ ଦିନ ଧରିକିରି ବଣ୍ଡେଡ ଲେବର ଲିବରେସନ ଫ୍ରଣ୍ଟ ଜରିଆରେ ବଣ୍ଡେଡ ଲେବର ମାନଙ୍କ ପାଇଁ କାମ କରୁଛନ୍ତି ବୋଲି ସାରା ଭାରତ ନୁହେଁ, ସାରା ପୃଥିବୀ ଜାଣେ। ଏବଂ ତାଙ୍କର ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଅଛି ସବୁ ବଣ୍ଡେଡ ଲେବର ମାନଙ୍କୁ ସପୋର୍ଟରେ, ସେଟା ମଧ୍ୟ ଗୋଟେ ଐତିହାସିକ ଜଜମେଣ୍ଟ ସବୁ ତାଙ୍କର ତରଫରୁ।
ଏ ଯୋଉ ଗୋମାଂସ ଉପରେ କିଛି ମନ୍ତବ୍ୟ ରଖୁଛନ୍ତି କି, ଯାହା ହିନ୍ଦୁମାନଙ୍କୁ?
କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖେ, our country is a secular country. ଆମ ସମ୍ବିଧାନ ଆମେ ସିକୁଲାର କଥା କହେ। ଏଠି କୌଣସି ଜାତି, ରିଲିଜିୟନ, ଏଠି ହ୍ୟୁମାନିଟି ହେଉଛି ବେଷ୍ଟ ରିଲିଜିୟନ ଅଫ୍ ଅସ୍। ଆମେ କେବେ କୌଣସି ଜାତି ଧର୍ମକୁ ନେଇକିରି ବାଦ ବିବାଦ କରିବା ବା ହିଂସା କରିବା, ଏଇଟା ଗୋଟେ ନିହାତି ଭାବରେ ମୁଁ କହୁଛି ଯେ ଏଇଟା ଗୋଟେ ଅତ୍ୟଧିକ ଗଣତନ୍ତ୍ର ପାଇଁ ବିପଜ୍ଜନକ କଥା। ଆଜି ପର୍ଯ୍ୟନ୍ତ ସ୍ୱାମୀ ଅଗ୍ନିବେଶ ଯାହା କହୁଥିଲେ ବା କରୁଥିଲେ, ସେଇଟା କ'ଣ ମୁଁ ଭାବୁଛି ଯେ ସେଇଟା କ'ଣ ଲୋକଙ୍କୁ ଆଗରୁ ପ୍ରୋଭୋକ କରିକି କୋଉଠି ଗୋଟେ ୱାର ସୃଷ୍ଟି କରିଛି, କୋଉଠି କମ୍ୟୁନାଲ ଇଏ ସୃଷ୍ଟି କରିଥିଲା? ଆଜି ପର୍ଯ୍ୟନ୍ତ ହେଇନଥିଲା। ମେ ବି ଆଜି ଦିନରେ କୌଣସି ଏକ କମ୍ୟୁନିଟି ବା କୌଣସି ଏକ ଗ୍ରୁପ ବା କୌଣସି ଏକ ୟୁଥ୍ ମାନଙ୍କ ମୁଣ୍ଡରେ ପସେଇ ଦିଆଯାଉଛି ଯେ ଏଇଟା ହେଉଛି ଆମର ଦେଶ ବିରୋଧୀ, ଏଇଟା ହେଉଛି ଦେଶ ସପକ୍ଷରେ। ଏଇ ଯୋଉ କଥାଟା ଚାଲିଛି, it's sometimes ଆମେ ମନେ କରୁଛୁ it is a politically motivated, ସେଥିପାଇଁ ହୁଏତ ଏଇଟା ବିଜେପି ହେଇପାରେ, Congress. I am not belongs to any political party, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ପଲିଟିକାଲ ପାର୍ଟି ମାନେ ତାଙ୍କର ନିଜର ପଲିଟିକାଲ ସ୍ୱାର୍ଥ ପାଇଁ ଯଦି ଏଗୁଡ଼ା କରୁଥାନ୍ତି, ଏଇଟା ବହୁତ ବିପଜ୍ଜନକ। ମୁଁ ନିଜେ ଜାଣିଛି, ସ୍ୱାମୀ ଅଗ୍ନିବେଶଙ୍କର ସେଣ୍ଟରରେ ଯୋଉ ଲେବର ମିନିଷ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ ଏବଂ ସୁନ୍ଦର ମିଟିଂ କରନ୍ତି ସବୁବେଳେ ଏବଂ ତାଙ୍କ ସାଙ୍ଗରେ କାମ କରୁଛନ୍ତି। ସେ ମଧ୍ୟ ବିଜେପି ପାର୍ଟିର। He has lot of top level BJP ଲିଡରଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିଛି। ସେମାନେ ତ କେବେ କହିନାହାନ୍ତି ସେ କମ୍ୟୁନାଲ ବୋଲି, ସେମାନେ ତ ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ସିଏ ହଉଛନ୍ତି ଭଡ଼କଉଛନ୍ତି ବୋଲି। ତେବେ ଏଇ ତଳ ଲେବୁଲରେ ଯୋଉ ୟୁଥ୍ ମାନେ କାମ କରୁଛନ୍ତି, ତାଙ୍କ ମୁଣ୍ଡରେ କିଏ ପସେଇଲା ଯେ ଇଏ ଆସିକିରି ଭଡ଼କଉଛନ୍ତି ବୋଲି, ଇଏ ଆସିକିରି କମ୍ୟୁନାଲ ଇଏ ତିଆରି କରୁଛନ୍ତି ବୋଲି?
ନା, ଯାହା ସହିତ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେ ଯେତେବେଳେ ବର୍ତ୍ତମାନ କମ୍ୟୁନାଲି ଚାର୍ଜ ହେଉଛି, ପୁରା ପରିବେଶ ଚାର୍ଜ ହେଇକି ରହିଛି,
This why, who is doing it? କିଏ କରୁଛି, ଚାର୍ଜ କରୁଛି କିଏ? ସେ କମ୍ୟୁନାଲ ଚାର୍ଜ କରୁଛି? ଆମେ we are peace loving people.
କିଏ କରୁଛି ଆପଣ କହୁନାହାନ୍ତି ମ୍ୟାଡାମ?
ଆମେ we are peace loving people.
ନା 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 ନା, କିଏ କରୁଛି ଆପଣ କୁହନ୍ତୁ।
ଆମେ ଦେଖନ୍ତୁ, ମୁଁ କହୁଛି କିଛି ଏକୁ ମୁଁ ପର୍ଟିକୁଲାରଲି କହିବି ନାହିଁ, ଏଟା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକମାନେ ଏଟା କରୁଛନ୍ତି। ମୁଁ କହୁନି, ଯଦି ଜଣେ ଯିଏ ଦେଶକୁ ଭଲ ପାଉଛି, ସେ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ଆଉ କିଏ ହୁଅନ୍ତୁ, ଯେଉଁମାନେ ପଲିଟିକାଲ ପାର୍ଟିରେ ଅଛନ୍ତି, ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ସେମାନେ କେବେ ଚାହିଁବେ ନାହିଁ ଯେ ଧର୍ମ ନାଁରେ, ଜାତି ନାଁରେ ଦେଶ ଭାଗ ଭାଗ ହଉ ବା ଟୁକୁଡ଼ା ଟୁକୁଡ଼ା ହଉ ବା ସେଥିରେ ହିଂସା ତିଆରି ହଉ। ଯୋଉ ଏଟା ଗୋଟେ ଟିପିକାଲ କୌଣସି ଗୋଟେ ଗୋଷ୍ଠୀ ଯୋଉମାନେ ଏଟାକୁ କରିବାକୁ ଚାହୁଁଛନ୍ତି, ତା ଭିତରେ ମଧ୍ୟ ତାଙ୍କର ପଲିଟିକାଲ ଇଣ୍ଟରେଷ୍ଟ ରହିଥାଇପାରେ। ତେଣୁ ଏଇ ଯାହା ଯିଏ ବି ଯାହା କରିଛି, this is a crime and this crime should be investigated properly and this criminal should be punished immediately.
okay, Shriyuta Pratap Sarangi, Shriyuta Pratap Sarangi, ଏ ସାରା ଦେଶରେ ଯୋଉ ଲିଞ୍ଚିଂ ଚାଲିଛି, ଗଣହତ୍ୟା ଚାଲିଛି, ତା ପଛରେ କିଏ ଅଛି? ଗୋ ହତ୍ୟା କୁ ଯୋଉ ଆମେ ପ୍ରସଙ୍ଗ ବନେଇଛୁ, ମାଂସ ବେପାରୀଙ୍କୁ ହତ୍ୟା କରାଯାଉଛି, ଯାହା ଯୋଉ କଥା ଆଜି ସୁପ୍ରିମକୋର୍ଟ କହିଛନ୍ତି, ଏ ଗୋରକ୍ଷକ ଆଉ ଗୋ ହତ୍ୟାର ପ୍ରସଙ୍ଗ ଉପରେ ଯେତେବେଳେ ହିନ୍ଦୁ ସଂଗଠନ ଗୁଡ଼ିକୁ ଦାୟୀ କରାଯାଉଛି, ଏ ସମ୍ପର୍କରେ ଆପଣ କଣ ମତ ରଖିବା ପାଇଁ ଚାହିଁବେ?
କୌଣସି ହିନ୍ଦୁ ସଂଗଠନ ଏଥିରେ ଦାୟୀ ନାହାନ୍ତି। ଯଦି ରେଭେନ୍ସା କଲେଜର ଗୋଟେ ପିଲା ଯାଇକରି କାହାକୁ ମର୍ଡର କରିଦେଲା, ସେ ପାଇଁ କଲେଜ ପ୍ରିନ୍ସିପାଲକୁ ବରଖାସ୍ତ କରାଯାଏନି ବା କଲେଜକୁ ଦାୟୀ କରାଯାଏନି।
ତ ଆପଣ ଭାବୁଥିଲେ ଏଇଟା ଗୋଟେ ଆଇସୋଲେଟେଡ ଇନସିଡେଣ୍ଟ?
କୌଣସି ସଂଗଠନର ଜଣେ ଲୋକ ଯାଇ କ'ଣ କରିଥିବ, ସେ ପାଇଁ ପୁରା ସଂଗଠନ ଦାୟୀ।
ଏହା ଏକ ବିରଳ ଘଟଣା। ସାରା ଦେଶରେ ଏଇଭଳି ଲିଞ୍ଚିଂ ହଉଛି, ସାରା ଦେଶରେ ଗଣହତ୍ୟା ହଉଛି, ଯୋଉଥିପାଇଁ ସୁପ୍ରିମକୋର୍ଟ ବିବ୍ରତ।
ଆଇସୋଲେଟେଡ ଇନସିଡେଣ୍ଟ, ୟା ପଛରେ କୌଣସି ସଂଗଠିତ।
ଆପଣ କହୁଛନ୍ତି ଯେ ହଠାତ୍ ଗୋଟିଏ ଆକସ୍ମିକ ଭାବରେ ଘଟଣା ଘଟିଯାଇଛି।
ଆରେ 140 100, ମୁଁ କହିବାକୁ ଚାହୁଁଛି, ଆପଣ ଆମେରିକା ୟୁରୋପରେ କ'ଣ ଘଟୁଛି ଦେଖୁନାହାନ୍ତି ବୋଧେ। 140 କୋଟି ଲୋକଙ୍କର ଗୋଟେ ଏତେ ବଡ଼ ଦେଶ, କାଁ ଭାଁ ଗୋଟେ ଦିଟା ଘଟଣା ଘଟିଲା, ତାକୁ ସଂଗଠିତ ଉଦ୍ୟମ କରିକି ହିନ୍ଦୁ ସଂଗଠନ କରିଛନ୍ତି ବୋଲି ଆପଣ କହିବେ।
ତ କାଁ ଭାଁ ଗୋଟିଏ ଘଟଣା ଘଟିଛି ଲିଞ୍ଚିଂ ପାଇଁ, ଯୋଉଥିପାଇଁ ସୁପ୍ରିମକୋର୍ଟ ମତ ରଖିଛନ୍ତି।
ଇଏ ହିନ୍ଦୁ ସଂଗଠନକୁ ବଦନାମ କରିବା ପାଇଁ ଗୋଟେ ଆନ୍ତରାଷ୍ଟ୍ରିକ ଷଡ଼ଯନ୍ତ୍ରର ଅଂଶ ବିଶେଷ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କାଁ ଭାଁ ଘଟଣା ଘଟୁଛି ଗଣହତ୍ୟାର?
ଇଏ ହିନ୍ଦୁ ସଂଗଠନକୁ ଇଏ ହିନ୍ଦୁ ସଂଗଠନ,
ସାରା ଭାରତ ବର୍ଷରେ କେତୋଟି ଗଣହତ୍ୟା ଘଟିଣି ଆପଣଙ୍କ ପାଖରେ ଖବର ଅଛି କି ନାହିଁ?
ଆପଣ ମୋ ପାଖରେ ଯଥେଷ୍ଟ ଖବର ଅଛି। ଆପଣ ହିନ୍ଦୁ ସଂଗଠନ ମାନଙ୍କର ସେବା କାର୍ଯ୍ୟ ଦେଖିପାରୁନାହାନ୍ତି, ଖାଲି ଏଟା ଦେଖୁଛନ୍ତି, ତାକୁ ହିନ୍ଦୁ ସଂଗଠନ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟମାନଙ୍କର କଣ କଣ ଘଟୁଛି ଆପଣ ଦେଖିନାହାନ୍ତି। ସେ ପାଇଁ ଆପଣ ଏଥିରେ ଉଦ୍ବିଗ୍ନ ଅଛନ୍ତି।
ଦେଖନ୍ତୁ, କୌଣସି ଏଠି ମନୋରଞ୍ଜନ ବାବୁ ଗୋଟେ ଜିନିଷ କହିବାକୁ ଚାହେଁ,
ମୁଁ କହିବାକୁ ଚାହେଁ ଯେ ଏପରି ଯୋଉ ଘଟଣା ଘଟୁଛି ତାହା ନିନ୍ଦନୀୟ। ଅପରାଧୀକୁ ଅପରାଧୀ କୁହାଯିବ, ଅପରାଧୀକୁ ଦଣ୍ଡିତ କରାଯାଉ, ସମସ୍ତ ତଦନ୍ତ କରାଯାଇ ଅପରାଧୀକୁ କଠୋର ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ।
ଆମର ଏକ୍ଜାକ୍ଟଲି ସେଇଆ କହିବା ପାଇଁ ମୁଁ ଚାହୁଁଛି ଯେ ଯଦି ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ସହିତ ଜଡ଼ିତ ନୁହନ୍ତି, ଜଡ଼ିତ ଥାନ୍ତି ବି ମୁଁ କହୁଛି, ତାହେଲେ ତାଙ୍କୁ as per the rule of law of our country immediately ସେଠିକାର ସରକାର, ସେମାନଙ୍କର ଫଟୋ ଭିଡିଓରେ ଦେଖାଯାଉଛି, ସେମାନଙ୍କୁ ଆରେଷ୍ଟ କରିକିରି ଯୋଉଭଳି ଦଫା ଲାଗିବା କଥା ତାଙ୍କ ବିରୁଦ୍ଧରେ, ଆସଲ୍ଟର ବା ମରଣାନ୍ତକ ଆକ୍ରମଣର ସବୁଗୁଡାକ ଦଫା ଲଗେଇକିରି ସୋ ମୋଟୋ ପୋଲିସ କେସ୍ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ କି?
ଆମର ଏଥିରେ କିଛି ଆପତ୍ତି ନାହିଁ, ଆମେ ଚାହୁଁଛୁ
ଯଦି
ତ ଆକ୍ସନ ନିଆଯାଉ ନାହିଁ ବୋଲି ସୁପ୍ରିମକୋର୍ଟରେ ଆବେଦନକାରୀ କହିଛନ୍ତି।
ନିଶ୍ଚୟ।
ନିଶ୍ଚୟ ନେବା ଉଚିତ, ନିଶ୍ଚୟ ସରକାର ନେବା ଉଚିତ।
ଯେତେବେଳେ ଗଣହତ୍ୟା ଚାଲିଛି ଭାରତବର୍ଷର ବିଭିନ୍ନ ଜାଗାରେ, ଲ ଏନଫୋର୍ସିଂ ଏଜେନ୍ସି ଯେଉଁମାନେ ଆଇନ ରକ୍ଷା କରିବା ପାଇଁ ଦାୟିତ୍ୱ ନେଇଛନ୍ତି ସେମାନେ ନୀରବ।
ସରକାର ଯଦି ନ ନିଅନ୍ତି ନିଶ୍ଚୟ
ପିଲା ଚୋରି ନାଁରେ ଆମେ ଲୋକଙ୍କୁ ହତ୍ୟା କରୁଛୁ, ମାଂସ ଖାଇବା ନାଁରେ ଆମେ ଲୋକଙ୍କୁ ହତ୍ୟା କରୁଛୁ, ମାଂସ ବେପାର କରୁଥିବା ଲୋକଙ୍କୁ ଆମେ ହତ୍ୟା କରୁଛୁ। ଗଣହତ୍ୟା ବିଭିନ୍ନ ବାଟରେ ଚାଲିଛି, ଗଣ ଆକ୍ରମଣ ବିଭିନ୍ନ ବାଟରେ ଚାଲିଛି। ଆଉ ସବୁବେଳେ ମୁଷ୍ଟିମେୟ ଲୋକ ଠିକ କରିନଥାନ୍ତି। ଯଦି 500 1000 ଲୋକ 100 ଲୋକ ଏକାଠି ହେଇଗଲେ ସେମାନେ ସବୁବେଳେ ଯେ ଠିକ କାମ କରିବେ ଏବଂ ଦୋଷୀକୁ ଶାସ୍ତି ଦେବାର ଅଧିକାର ଯେ ଏଇ ଲୋକମାନଙ୍କ ହାତରେ ଅଛି ବୋଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣ କାହିଁକି ଭାବୁଛନ୍ତି?
ମୁଁ ମୋଟେ ଭାବୁନି। ଆପଣ ବିଲକୁଲ ଆପଣ ଏଜେଣ୍ଡା ନେଇକି ଚାଲିଛନ୍ତି। ମୁଁ ପ୍ରଥମରୁ କହିଛି ଏ ଘଟଣା ନିନ୍ଦନୀୟ, ଆଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ ହେବା କଥା। ମୋ କଥାକୁ ବିକୃତ କରିବାକୁ ଆପଣଙ୍କର ଅଧିକାର ନାହିଁ। ମୁଁ କହି ରଖିବାକୁ ଚାହେଁ ଯେ ଝାଡ଼ଖଣ୍ଡ ସରକାର ତାଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଉଚିତ। ତଦନ୍ତ କରିକି ଦଣ୍ଡ ଦିଅନ୍ତୁ। ଯଦି ନ ଦେବେ ସରକାରଙ୍କ ଦାୟିତ୍ୱହୀନତା ପ୍ରମାଣିତ ହେବ। ମୁଁ ମୋଟେ କଥା କହିନି। ତା ସହିତ ମୁଁ ଯୋଡ଼ିକିରି ଆଉ ଗୋଟେ କଥା କହିଲି ଯୋଉଟା ଆପଣ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଯେ ଜଣେ ପ୍ରଭୋଗ କଲା ଭଳିଆ କଥା କହିବେ, ଯୋଉମାନେ କହିବେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଆମର ଅଛି। ଆପଣ ଏପରି ଲୋକଙ୍କୁ ସମର୍ଥନ କରିବା ପାଇଁ ବି ରାହୁଲ ଗାନ୍ଧୀ ଭଳିଆ ଲୋକ ଯାଇଥିଲେ କନ୍ୟାକୁମାରୀକୁ ସମର୍ଥନ କରିବା ପାଇଁ,
ଆର୍ଟିକଲ 19 କହୁଛି right to speech, right to speech.
ତା ଦ୍ୱାରା କଣ ଲୋକଙ୍କୁ ପ୍ରଭାବ କରାଯାଉନି?
ଆର୍ଟିକଲ 19 କହୁଛି ରାଇଟ୍ ଟୁ ସ୍ପିଚ, ଯୋଉଥିରେ କି ମୁଁ ଆପଣଙ୍କୁ କହି ରଖିବାକୁ ଯଥେଷ୍ଟ ସମ୍ମାନର ସହିତ ଆଜ୍ଞା କହିବା ପାଇଁ ଚାହେଁ।
ରାଇଟ୍ ଟୁ ସ୍ପିଚ ମୋଟେ ଏଟା ନୁହେଁ, ରାଇଟ୍ ଟୁ ସ୍ପିଚ ମୋଟେ ଏଟା ନୁହେଁ। ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯୋଉମାନେ କହିବେ ସେଟା ରାଇଟ୍ ଟୁ ସ୍ପିଚ ଭିତରେ ଯାଏ ନାହିଁ,
ବେଳେ ବେଳେ ପଲିଟିସିଆନ୍ସ ମାନେ ମଧ୍ୟ ଏମିତି କଥା କହନ୍ତି ଯାହା ଦେଶ ବିରୋଧୀ ଏବଂ ଜନ ବିରୋଧୀ ହେଇଥାଏ। ପଲିଟିସିଆନ ମାନେ କହନ୍ତି ଯେ ଆମେ ସାଧାରଣ ଲୋକଙ୍କୁ ଘର କରେଇ ଦେଲୁ, ଆମେ ଏଇ ଯୋଜନାରେ ତାଙ୍କର ପୋଲ କରେଇ ଦେଲୁ, ଆମେ ଏଇ ଯୋଜନାରେ ତାଙ୍କର ଆବାସ ଦେଇଦେଲୁ, କିନ୍ତୁ ପ୍ରକୃତରେ ସେଇ ଯୋଜନାର ପଇସାଟା ସାଧାରଣ ଲୋକଙ୍କର ଟିକସରୁ ଯାଇଥାଏ।
ସେଟା ଦେଶ ବିରୋଧୀ ନୁହେଁ।
ସେ କଥା କାହିଁ କହନ୍ତିନି ସେମାନେ? କାହିଁକି ପ୍ରୋଭୋକ କରନ୍ତି ଯେ ଆମକୁ ଭୋଟ ଦିଅ ଆଉ ଆମେ ହିଁ ତମର ସବୁ ପଇସା ଖର୍ଚ୍ଚ କରିକି କରେଇ ଦେଇଛୁ?
ହଁ, ସେଟା କିନ୍ତୁ ଦେଶ ବିରୋଧୀ ନୁହେଁ, ସେଟା କିନ୍ତୁ ଦେଶ ବିରୋଧୀ ନୁହେଁ। ସେଟା ନା, ଆପଣ ଘର କରେଇଦେଲୁ, ଶୁଣନ୍ତୁ, ସେଟା ଘର କରେଇଦେଲୁ କହିବାଟା ଆପତ୍ତିଜନକ ହେଇପାରେ, କିନ୍ତୁ ଆପଣ ସେଟାକୁ ପାକିସ୍ତାନ ଜିନ୍ଦାବାଦ କରିବା ସହିତ ସମାନ କରିବେ ତାହେଲେ ଆଉ କଣ କରିବେ?
ସେଇଟା କାହିଁକି କହନ୍ତିନି ପଲିଟିସିଆନ୍ସ ମାନେ? ନୋ, ନିଶ୍ଚିତ ଭାବରେ ସେମାନେ ପ୍ରତାରଣା କରୁଛନ୍ତି। ସେମାନେ ଏଇ ଯୋଉ କଥା ପଲିଟିସିଆନ୍ସ ମାନେ ଯୋଉ ତାଙ୍କର ନିଜର କଥାକୁ ପ୍ରପାଗଣ୍ଡା କରନ୍ତି, ତାଙ୍କ ପଇସା ବୋଲି କହିକିରି ଲୋକଙ୍କୁ ଦିଅନ୍ତି, କହନ୍ତି ଲୋକଙ୍କ ଟିକସ ପଇସାରେ ସବୁ ଯୋଜନା ହେଇଥାଏ, ସେଇଟା କୁହନ୍ତି ନାହିଁ ଲୋକଙ୍କ ପ୍ରତି।
ଆପଣ ବୁଦ୍ଧି ପ୍ରତି ମୋର ଦୟା ଆସୁଛି
ଏଇଟା କଣ ପ୍ରତାରଣା ନୁହେଁ?
ନା? କେହି କୁହନ୍ତିନି ଏଟା ଆମ ପାର୍ଟି ପଇସାରୁ ଦେଇଛୁ ବୋଲି।
ଏଇଟା କଣ ପ୍ରତାରଣା ନୁହେଁ?
କେହି ମୁଁ ଶୁଣିନି କେହି କହିବାର।
ଏଇଟା କଣ ପ୍ରତାରଣା ନୁହେଁ ସାଧାରଣ ଲୋକଙ୍କୁ? ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନର ସହିତ କହୁଛି, ଆମେ ବି ସବୁ ସତ କହୁନାହୁଁ।
ମୁଁ କେବେ କେହି ଆପଣ ପ୍ରଶ୍ନଟାର ମୁଁ ଉତ୍ତର କରୁଛି, ଶୁଣନ୍ତୁ ଆପଣଙ୍କ ପ୍ରଶ୍ନର। ହଁ, ଆପଣ ପ୍ରଶ୍ନର ଉତ୍ତର ମୁଁ କରୁଛି। ଆପଣ ଯଦି ଏଇଟାକୁ ପାକିସ୍ତାନ ଜିନ୍ଦାବାଦ, ଆଫଜଲ ଗୁରୁ ଜିନ୍ଦାବାଦ ସହିତ ତୁଳନା କରିବେ ତାହେଲେ ତ ମତେ ଦୟା ଆସୁଛି।
This is a political issue. ମୁଁ କହିବି ଆପଣଙ୍କୁ ଆଜ୍ଞା, ମୁଁ ଜମା ଆଫଜଲ ଗୁରୁ କି ପାକିସ୍ତାନ ନାଁ ମୁଁ ନେଇନାହିଁ।
ଆପଣ ଯୋଉମାନେ କହନ୍ତି, କେହି ଜଣେ କହେନି ଯେ ଆମ ପାର୍ଟି ଫଣ୍ଡରୁ,
ମୁଁ ଆପଣଙ୍କୁ କହିବି, ଯଦି ପାକିସ୍ତାନ ପଲିଟିସିଆନ୍ସ ଆଉ ଇଣ୍ଡିଆର ପଲିଟିସିଆନକୁ ମାଇନସ କରିଦିଆଯାଏ, ତାହେଲେ ପାକିସ୍ତାନର ସାଧାରଣ ଲୋକ ଆଉ ଇଣ୍ଡିଆର ସାଧାରଣ ଲୋକଙ୍କ ଭିତରେ କିଛି ତଫାତ ନାହିଁ।
ଆପଣ ନିଅନ୍ତୁ ଯୋଉମାନେ କଥା ଚାଲିଛି ନା, ଆପଣ ଦିଟା କଥାକୁ ତୁଳନା କରୁଛନ୍ତି। ଆପଣ
ପାକିସ୍ତାନର ସାଧାରଣ ଲୋକ, ଇଣ୍ଡିଆର ସାଧାରଣ ଲୋକ ସାଙ୍ଗେ ସାଙ୍ଗେ ମିଶିଯିବେ, ଭାଇଚାରା ଅଛି। କେବଳ ପଲିଟିସିଆନ୍ସ, ପାକିସ୍ତାନ ପଲିଟିସିଆନ ଆଉ ଇଣ୍ଡିଆନ ପଲିଟିସିଆନ ତାଙ୍କ ଗାଦି ରଖିବା ପାଇଁ ପଲିଟିକ୍ସ କରୁଛନ୍ତି ଏବଂ ଭେଦଭାବ କ୍ରିଏଟ କରୁଛନ୍ତି। ଯଦି ସେମାନଙ୍କୁ ମାଇନସ କରିଦିଆଯାଏ, ସାଧାରଣ ଲୋକଙ୍କ ଭିତରେ କୌଣସି ଭେଦଭାବ ନାହିଁ। ଆଜି ବି ଯଦି ସାଧାରଣ ଲୋକ ଭାରତର ଗୋଟେ ପାକିସ୍ତାନ ଯାଉଛି ବା ପାକିସ୍ତାନରୁ ଭାରତକୁ ଆସୁଛି, ସେମାନଙ୍କ ଭିତରେ ଭାଇଚାରା ଅଛି।
ସେଟା ଆପଣ କରିଦଉନାହାନ୍ତି, ସେଟା ଆପଣ ନା
କେବେ ବି ଆପଣ ବାଂଲାଦେଶ, ପାକିସ୍ତାନ ଆଣ୍ଡ ଭାରତ ଏମାନେ ଗୋଟିଏ ଦେଶ ଥିଲେ।
ଯଦି ଏତେ
ଆକୁ ଭାଗ ଭାଗ କରିବା ଲୋକ ମଧ୍ୟ ସେତେବେଳେ କଂଗ୍ରେସ ଥାଉ ବା ଏବେ ବିଜେଡି ବିଜେପି ଥାଉ, ସେଇମାନେ these are the politicians, they have done this. ସେମାନେ ଡିଭାଇଡ ଆଣ୍ଡ ରୁଲ ପଲିସି ଆଜି ପର୍ଯ୍ୟନ୍ତ କରିଛନ୍ତି।
ବିଜେପି କେମିତି ଭାଗ ଭାଗ କଲା?
ସେମାନେ ଲୋକମାନଙ୍କୁ ଆଜି ଡିଭାଇଡ ଆଣ୍ଡ ରୁଲ ପଲିସିରେ କରିଛନ୍ତି।
ଆପଣ ଉଦ୍ଭଟ କଥା କହୁଛନ୍ତି, ଆପଣ ତ ଗୋଟେ ବାୟସ। ଆପଣ ଉଦ୍ଭଟ, ବିଜେପି କେମିତି ଭାଗ ଭାଗ କଲା? କଂଗ୍ରେସ ଭାଗ ଭାଗ କଲା, ଏଟା ଇତିହାସରେ ସତ୍ୟ।
ଆଜି ଦିନରେ ବି ଯଦି ଆପଣ କୌଣସି ଇସ୍ୟୁ ପାଉନାହାନ୍ତି, ତାହେଲେ ପାକିସ୍ତାନ ଇସ୍ୟୁ ଉଠାଉଛନ୍ତି।
ବିଜେପି ସେତେବେଳେ କୋଉଠି ଥିଲା ଯେ ଭାଗ ଭାଗ କଲା?
ମୁଁ କହିବା କଥା, ହ୍ୱାଇ ହିଂସା? କଣ ପାଇଁ ଆପଣ ଶାନ୍ତି ଚାହାନ୍ତିନି? ଆମ ପିଲା ଶାନ୍ତିରେ ରହନ୍ତୁ, ସେଇଟା କେହି ଚାହାନ୍ତିନି?
ହଁ, ଆପଣ
ହ୍ୱାଇ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଆମର ପଲିଟିକାଲ ଚେୟାର ପାଇଁ ଆମେ ହିଂସା କରିବା?
କିଛି ଆମେ ହିଂସା କରୁନୁ, ଆପଣ ହିଂସାକୁ ପ୍ରଭୋଗ କରୁଛନ୍ତି। ଆପଣ ଏତେ ଅହିଂସ, ଆପଣ ଯଦି ଏତେ ଅହିଂସ, ଯୋଉମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ କହୁଛନ୍ତି ତାଙ୍କୁ ତ ପଦେ ଜବାବ କଣ ଦେଇନାହାନ୍ତି, କେବେ ହେଲେ ତା ପ୍ରତିବାଦ କରିନାହାନ୍ତି।
ମୁଁ ତାଙ୍କୁ ବି ନିନ୍ଦା କରୁଛି। ମୁଁ ଆପଣ ଯୋଉମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ବି ନିନ୍ଦା କରୁଛି।
ଆପଣ ଏତେ ଅହିଂସବାଦୀ,
ଯୋଉମାନେ ଦେଶକୁ ଖଣ୍ଡ ଖଣ୍ଡ କରିଥିଲେ ବିଗତ ଦିନରେ, ବାଂଲାଦେଶ, ପାକିସ୍ତାନ ଆଉ ଇଣ୍ଡିଆକୁ ଖଣ୍ଡ ଖଣ୍ଡ କରିଲେ ମହାତ୍ମା ଗାନ୍ଧୀଙ୍କର କଥାକୁ ନଜର ଅନ୍ଦାଜ କରିକି, ତାଙ୍କୁ ବି ମୁଁ ନିନ୍ଦା କରୁଛି।
ଆଫାର ବାକ୍ ସ୍ୱାଧୀନତା କଥା କାହିଁ କହୁଛନ୍ତି? ତାଙ୍କ ପ୍ରତି ବାକ୍ ସ୍ୱାଧୀନତା କଥାଟା କାହିଁ ଉଠଉଛନ୍ତି?
ଯୋଉମାନେ ପଲିଟିସିଆନ୍ସ ବିଗତ ଦିନରେ ଭାରତ ବର୍ଷ ସ୍ୱାଧୀନ ହେଲା ପରେ ବି ଖଣ୍ଡ ଖଣ୍ଡ କରିବାକୁ ଚାହିଁଲେ ପାୱାର ପାଇଁ, ତାଙ୍କୁ ବି ମୁଁ ନିନ୍ଦା କରୁଛି।
କିଏ କରିଥିଲା? କିଏ କରିଥିଲା? ସେଟା ବିଜେପି ଥିଲା,
ଆଜି ମୁଁ କହୁଛି, ସାଧାରଣ ଲୋକମାନେ କେବେ ଚାହାନ୍ତିନି ହିଂସା, ସେମାନେ ପିସ୍ ଚାହାନ୍ତି।
ସେଟା କିଏ କରିଥିଲା କହୁନାହାନ୍ତି ଖୋଲିକିରି?
ଏଇ ଯୋଉମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବା ପଲିଟିକାଲ ପାୱାର ପାଇଁ ଲୋକଙ୍କୁ ଡିଭାଇଡ ଆଣ୍ଡ ରୁଲ ପଲିସିରେ ଆଣୁଛନ୍ତି, ମୁଁ ତାଙ୍କର ଏଇ ଯୋଉ ଇଏ ପାଇଁ କାର୍ଯ୍ୟକଳାପ ପାଇଁ ମୁଁ ତାଙ୍କୁ କଣ୍ଡେମ୍ କରୁଛି। ସେ ଯେକୌଣସି ପାର୍ଟିର ହେଇଥାନ୍ତୁ ନାହିଁ, ସେ କଂଗ୍ରେସ ରହିଥାନ୍ତୁ ବା ସେ ବିଜେପି ରହିଥାନ୍ତୁ ବା ସେ କୌଣସି ବି ପଲିଟିକାଲ ପାର୍ଟି ରହିଥାନ୍ତୁ।
ଆମେ ବି ତାକୁ କଣ୍ଡେମ କରୁଛୁ। ମୁଁ ବି ତାକୁ ନିନ୍ଦା କରୁଛି, ମୁଁ ବି ତାକୁ ନିନ୍ଦା କରୁଛି। ସେଥିରେ ଆମ ଦଳର କିଛି ସଂସ୍ରବ ନାହିଁ। ମୁଁ ବି ତାକୁ ନିନ୍ଦା କରୁଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କି
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରର ଏକତା ଅଖଣ୍ଡତା ପାଇଁ ପ୍ରତିବଦ୍ଧ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କି ସ୍ୱାମୀ ଅଗ୍ନିବେଶ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ହିଂସା ତିଆରି କରୁଛନ୍ତି, ଯୋଉ ହିଂସାର ଜବାବ ଆଜି ଲୋକ ଦେଇଛନ୍ତି?
ହଁ, ମୁଁ ସେ କଥା କହିନି। ଆପଣ ଯେତେବେଳେ ବାକ୍, ମୁଁ ସେ କଥା କହିନି। ଆପଣ ଯେତେବେଳେ ବାରମ୍ବାର କହୁଛନ୍ତି ବାକ୍ ସ୍ୱାଧୀନତା, ସମସ୍ତେ ଯାହା ଇଚ୍ଛା କହିବାର ଅଧିକାର ଅଛି, ମୁଁ କହୁଛି ନା, ସମସ୍ତଙ୍କର ସେପରି ଅଧିକାର ନାହିଁ, ଅଧିକାର ସୀମିତ ଅଛି। ସମ୍ବିଧାନ ସେ ଅଧିକାର ଉପରେ ରୋକ ଲଗେଇଛି। ମୁଁ ଏଇ କଥା କହୁଛି।
ମୁଁ ଏଇଠି ଗୋଟେ କଥା
ସ୍ୱାମୀ ଅଗ୍ନିବେଶ କଥା ମୁଁ କହୁଛି।
ତ ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି।
ପଚାର, ନାଇଁ, ମୁଁ ଏଇଠି ମୁଁ ପ୍ଲିଜ ମୁଁ ଟିକେ ପଚାରିବାକୁ ଚାହୁଁଛି, ଯେତେବେଳେ ସବୁ ଚଳଚ୍ଚିତ୍ରରେ ମହିଳାମାନଙ୍କୁ ଖରାପ ଶବ୍ଦ ପ୍ରୟୋଗ କରାଯାଉଛି, କୁହାଯାଉଛି ତୁ ଚିଜ ବଡି ହେ ମସ୍ତ ମସ୍ତ, କେତେ ଜଣ ଯାଇକି କର୍ମୀ ସେଠି ଗଣ୍ଡଗୋଳ କରୁଛନ୍ତି, କେତେ ଜଣ କେତେଟା ସରକାର ସେଠି ବନ୍ଦ କରିଛନ୍ତି ଯେ ଏଭଳି ଶବ୍ଦ ତମେ ଅପପ୍ରୟୋଗ କରିପାରିବନି ମହିଳାମାନଙ୍କ ପ୍ରତି।
ଆପଣ କହୁଛନ୍ତି ସମସ୍ତେ ବହୁତ କରିଛନ୍ତି, ଆମେ କରୁଛୁ, ବଜରଙ୍ଗ ଦଳ କର୍ମୀମାନେ ବିରୋଧ କରିଛନ୍ତି ଏସବୁ ଅଶ୍ଳୀଳ ସିନେମା ବିଷୟରେ।
କାହିଁକି ଅଶ୍ଳୀଳତାକୁ ପ୍ରୟାସ କାହିଁକି ଦିଆଯାଉଛି?
ହଁ, ବାରମ୍ବାର କର।
କାହିଁକି ଦିଆଯାଉଛି ସେଠି ଇଏ? କାହିଁକି ସରକାର ଗୋଟେ ରେଗୁଲେସନ କରୁନାହାନ୍ତି?
ସେଥିରେ ବି ଆମ ସଂଗଠନ ବାରମ୍ବାର ବିରୋଧ କରାଯାଇଛି, ଦେଶ ସାରା କରାଯାଇଛି।
ଏଭଳି ଅଶ୍ଳୀଳ ଶବ୍ଦ, ଏଭଳି ଅଶ୍ଳୀଳ ଚିତ୍ର ତମେ ମହିଳାମାନଙ୍କ ବିରୁଦ୍ଧରେ ପ୍ରୟୋଗ କରିପାରିବନି।
ତାକୁ ୟୁପିରେ କଲା ବେଳକୁ ଆପଣମାନଙ୍କ ସଂଗଠନ କହୁଛି ଯେ ଏଟା ବାକ୍ ସ୍ୱାଧୀନତା କହୁଛନ୍ତି ଆପଣମାନେ, ତାକୁ ଆମେ ବିରୋଧ କରୁଛୁ।
No, no, not at all. କାହିଁକି ସରକାର ଆ ଉପରେ କଣ୍ଟ୍ରୋଲ କାହିଁକି ନାହିଁ? ସରକାର କାହିଁକି ବନ୍ଦ କରୁନାହାନ୍ତି ସେମିତି ସିନେମାକୁ, ସେମିତି ଶବ୍ଦକୁ, ସେମିତି ପୋଷ୍ଟରକୁ କାହିଁକି ଚିରା ଯାଉନି?
Not at ଆପଣ ଦେଖିପାରୁନଥିବେ।
ସେମିତି ପୋଷ୍ଟରକୁ କାହିଁକି ନାହିଁ? ସେଇଟା ପୁରୁଷ ଲୋକଙ୍କୁ ଭଲ ଲାଗୁଛି ଦେଖିବା ପାଇଁ। So I should say କି ଯୋଉଟା ସମାଜ ପାଇଁ ଖରାପ ଅଛି ସେଟା ବନ୍ଦ ହଉ।
ସରକାର, ମୁଁ ମୋଟେ ସିନେମା ଦେଖେନି, ମୁଁ ସିନେମା ଦେଖେନି, ଆପଣମାନେ ଦେଖୁଥିବେ।
ନାଇଁ, ମୁଁ କହିବା କଥା, ମୁଁ ଆପଣଙ୍କ କଥା କହୁନାହିଁ, ମୁଁ କହୁଛି ଯେ ସରକାର ଯଦି ଫ୍ରିଡମ ଅଫ ସ୍ପିଚ ର ଯୋଉ କଥାଟା
ଆଉ ମୁଁ ମୋଟେ ସିନେମା ଦେଖେନି। ସରକାର ବନ୍ଦ କଲେ, ସରକାର ବନ୍ଦ କରୁନାହାନ୍ତି କାହିଁ ମତେ ପଚାରିଲେ କେମିତି ହବ ସେଥିରେ?
ଓକେ, ମୁଁ ଟିକେ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
କହୁଛନ୍ତି, ସରକାର ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଦେ should control. ମହିଳାମାନଙ୍କ ବିରୁଦ୍ଧରେ
ସେତେବେଳେ ବି
ଓକେ, ଶ୍ରୀଯୁକ୍ତ
ଯୋଉ ଶବ୍ଦ
ଆପଣଙ୍କ ପରି ମାନବାଧିକାରବାଦୀ
ପ୍ରତାପ ଷଡ଼ଙ୍ଗୀ,
ପ୍ରୟୋଗ କରୁଛି, ଯୋଉ ଗୀତରେ, ଯୋଉ ନାଚରେ, ଯୋଉ ସିନେମାରେ ଯୋଉ ଶବ୍ଦ ପ୍ରୟୋଗ ହଉଛି, ସେ ଶବ୍ଦକୁ କାହିଁକି
ମାନେ, ଆପଣଙ୍କ ପରି ମାନବାଧିକାରବାଦୀ ମାନେ ବି ସେତେବେଳେ ଲଢେଇ
ଓକେ, ଭିନ୍ନ କଥା, ଭିନ୍ନ
ବନ୍ଦ କରୁନାହାନ୍ତି ସରକାର?
କରିବେ ଯେ ସିନେମାକୁ କାହିଁକି ବ୍ୟାନ୍ କରାଗଲା।
କଥା, ଭିନ୍ନ କଥା। ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କି ସ୍ୱାମୀ ଅଗ୍ନିବେଶ ଏମିତି କଥା କହୁଛନ୍ତି ଯାହାଦ୍ୱାରା ଦେଶ ଖଣ୍ଡ ଖଣ୍ଡ ହେଇଯାଉଛି?
ହଁ, ସ୍ୱାମୀ ଅଗ୍ନିବେଶ କଣ କହିଛନ୍ତି? ମୁଁ କିଛି ଦେଖିନି, ନ୍ୟୁଜ ଦେଖିନି। ମୁଁ କେବଳ ଏତିକି କଥା କହିଥିଲି ଯେ ଆପଣ ଯେତେବେଳେ କହିଲେ ବାକ୍ ସ୍ୱାଧୀନତା ଜଣଙ୍କର ଅଛି, ଜଣେ ଯାହା ଇଚ୍ଛା କହିପାରେ, ମୁଁ କହିଲି ବାକ୍ ସ୍ୱାଧୀନତା ଅଖଣ୍ଡ ନୁହେଁ, ଅସୀମ ନୁହେଁ, ତାପରେ ବି ସୀମା ଅଛି।
ଓକେ, ମୁଁ ତାର ପରବର୍ତ୍ତୀ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମନେ କରନ୍ତୁ ଜଣେ ବାକ୍ ସ୍ୱାଧୀନତାର ଅପପ୍ରୟୋଗ କଲା, ତାର ଉତ୍ତରଟି କଣ?
ଅନ୍ୟକୁ ପ୍ରଭୋଗ କଲା ଭଳିଆ କଥା କହିବାକୁ ବି ଆମକୁ ଅଧିକାର ନାହିଁ ସମ୍ବିଧାନ ଦେଇନି। ହଁ ଆଜ୍ଞା,
ତାକୁ କିଭଳି ଶାସ୍ତି ଦିଆଯିବ? ତାକୁ ଜନତା ଶାସ୍ତି ଦେବ ନା ତାକୁ ଆଇନ ଶାସ୍ତି ଦେବ?
ତା ଉତ୍ତର ହଉଛି ତାକୁ ଆଇନ ଅନୁସାରେ ମକଦ୍ଦମା କରିକି ତାଙ୍କୁ, କହୁଛି ପରା, ଆଇନ ଅନୁସାରେ ମକଦ୍ଦମା କରିକି କେସ୍ କରିକି ତାଙ୍କୁ ଆରେଷ୍ଟ କରାଯିବ।
ତ ଯୋଉମାନେ ଆଇନ ମାନୁନାହାନ୍ତି ସେମାନେ କିଏ?
ଯୋଉମାନେ ଆଇନ ମାନୁନାହାନ୍ତି ଅସାମାଜିକ ଲୋକ, ଆଇନକୁ ମାନୁନଥିବା ଲୋକ ପାଇଁ ଆଇନରେ କଠୋର ଦଣ୍ଡର ବ୍ୟବସ୍ଥା ଅଛି।
ଆଉ ଆଜିର ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସ୍ୱାମୀ ଅଗ୍ନିବେଶଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆଜିର ଅଭିଯୋଗ ହେଉଛି ଯେ ଅନେକ କର୍ମୀ ଅଛନ୍ତି ଯୋଉମାନେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସଏସ ସହିତ ସମ୍ପୃକ୍ତ, ଯୋଉମାନେ ମାଂସ ବେପାରୀକୁ ହତ୍ୟା କରିଛନ୍ତି ସେମାନଙ୍କ ଭିତରୁ ଅନେକ ସଂଘ ପରିବାର ସହିତ ସମ୍ପୃକ୍ତ, ସେମାନଙ୍କୁ ଆପଣ କଣ କହିବେ?
ଅଭିଯୋଗ ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ କହିବାକୁ ଚାହେଁ, ଆରଏସଏସ, ବିଶ୍ୱ ହିନ୍ଦୁ ପରିଷଦ ବା ବିଜେପି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। Majesty of law is to be accepted. ଆମ ସମ୍ବିଧାନ ସର୍ବୋପରି। ଯୋଉମାନେ ଆଇନର ଉଲ୍ଲଂଘନ କରୁଛନ୍ତି, ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆରଏସଏସ ହୁଅନ୍ତୁ, ବିଏଚପି ହୁଅନ୍ତୁ, ତାଙ୍କ ପ୍ରତି କଠୋର ଦଣ୍ଡବିଧାନ ହବ। କିନ୍ତୁ ଅତୀତରେ ଆମେ ବି ଦେଖିଛୁ, ମିଛ ଅଭିଯୋଗରେ ଯୋଉମାନଙ୍କୁ ଜୀବନ ସାରା ରଖିକି ବର୍ବାଦ କରାଗଲା 20 ବର୍ଷ ଧରିକି ଇଞ୍ଜେକ୍ସନ ଦେଇ ଦେଇକା ରାଜନୀତି ଚକ୍ରାନ୍ତରୁ, ସାଧ୍ୱୀ ପ୍ରଜ୍ଞା ଠାକୁର ହୁଅନ୍ତୁ ବା କାଞ୍ଚିର ଜୟେନ୍ଦ୍ର ସରସ୍ୱତୀ ସ୍ୱାମୀ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସେମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ଆପଣ ପରି ସାମ୍ବାଦିକମାନେ ଯେତେ ଜୋରରେ ଉଚ୍ଛଳ ପ୍ରଚାର କରିକି ତାଙ୍କୁ ନିନ୍ଦା କରିଥିଲେ, ଯେତେବେଳେ ଖଲାସ ହେଲେ, ଅଭିଯୋଗ ମିଛ ପ୍ରମାଣିତ ହେଲା, ଚୁପ୍ କିନା ଖବରକାଗଜରେ ଲୁଚେଇକି ବାହାର କରିଦେଲେ। ମାନେ ମିଡିଆ ହାଉସ ବି ଗୋଟେ କିପରି ଭାବରେ ଦେଶ ବିରୋଧୀ ଶକ୍ତି କବଳରେ ପଡିଛି, ସେଟା ବି ଆମେ ଦେଖୁଛୁ। ତାପରେ ବି ମୁଁ କହୁଛି, ଯିଏ ଅପରାଧୀ ସେ ଦଣ୍ଡ ପାଉ, କଠିନ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହଉ। କାହାକୁ ପିଟିବା ପାଇଁ, ଆଇନକୁ ହାତକୁ ନେବା ପାଇଁ, ମର୍ଡର କରିବା ପାଇଁ, ଆକ୍ରମଣ କରିବା ପାଇଁ ସମ୍ବିଧାନ କାହାରିକୁ ଅଧିକାର ଦେଇନି। ଗଣତନ୍ତ୍ର ହିଂସାର କୌଣସି ସ୍ଥାନ ନାହିଁ।
ଏ ସଂଗଠିତ ହିଂସା କିଏ କରୁଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ? ଗତ କିଛି ବର୍ଷ ଧରି ଆମେ କେବେ ଜାଣିନଥିଲୁ ଏଭଳି ଲିଞ୍ଚିଂ ହୁଏ ବୋଲି।
ସଂଗଠିତ ହିଂସା ଆମେ କରୁନୁ, ଆଉ କିଏ କରୁଛି ମୁଁ ଜାଣିନି।
ଏ ଗଣହତ୍ୟା ପଛରେ କୋଉମାନେ ଅଛନ୍ତି? କେଉଁମାନେ ଗୌରୀ ଲଙ୍କେଶକୁ ମାରିଲେ? କେଉଁମାନେ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ଆକ୍ରମଣ କଲେ?
ସେଟା ତଦନ୍ତ ହେଲେ ବାହାର ପଡିବ। ମୁଁ ତ ସିବିଆଇ ନୁହେଁ କି କ୍ରାଇମ ବ୍ରାଞ୍ଚ ନୁହଁ। ଆରେ ମୁଁ କଣ ସିବିଆଇ ନା କ୍ରାଇମ ବ୍ରାଞ୍ଚ ନା ମୁଁ ୟୁପିରେ ଅଛି?
ତ ଆପଣଙ୍କ ପାଖରେ କିଛି ଖବର ନାହିଁ।
ଆପଣ ଭାବୁନାହାନ୍ତି ଆଦର୍ଶଗତ କାରଣରୁ ଏଇଭଳି ହତ୍ୟାକାଣ୍ଡ ଘଟୁଛି?
ମୋ ପାଖରେ କିଛି ଖବର ନାହିଁ, ମୁଁ ଆପଣଙ୍କ ଠାରୁ ପ୍ରଥମ ଖବର ଶୁଣିଲି।
ଗୋଟେ ଆଇଡିଓଲୋଜିକାଲ ୱାର ଚାଲିଛି ଦେଶରେ, ଯୋଉଥିପାଇଁ ଏଇଭଳି ଗଣହତ୍ୟା ଆଉ ଗଣ ଆକ୍ରମଣର କାର୍ଯ୍ୟକଳାପ ଆମେ ଦେଖୁଛୁ ସାରା ଦେଶରେ।
ଦେଖନ୍ତୁ, ଯୋଉ ଦେଖନ୍ତୁ, ପ୍ରଥମ କଥା ମୁଁ ଅନୁମାନ କରି କାହିଁ କହିବି, ଇଏ ଘଟଣା ଅଳ୍ପ ସମୟ ହେଲା ଅଛି, ୟାପରେ ତଦନ୍ତ କରିବା ପାଇଁ ତଦନ୍ତକାରୀ ଏଜେନ୍ସି ଅଛି, ସେ ପାଇଁ ଝାଡ଼ଖଣ୍ଡ ସରକାରଙ୍କ ଉପରେ ଦାୟିତ୍ୱ ଅଛି, ସେମାନେ କରିବେ, ନହେଲେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ। ମୁଁ ଅନୁମାନ କରି କିଛି ନ ଦେଖି, ଖବରକାଗଜ ଟିଭି ନ ଦେଖି ମୁଁ କାହିଁ ବୟାନବାଜି କରିବି?
ଓକେ, ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଥିଲି।
ଦେଖନ୍ତୁ ଏଠି
ଦେଶରେ ଯୋଉ ଗଣହତ୍ୟା ଚାଲିଛି ତା ପଛରେ ଗୋଟେ ଆଇଡିଓଲୋଜିକାଲ ୱାର, ଆଦର୍ଶଗତ ବିଭେଦ, ଯାହାକୁ ନେଇ ବିତର୍କ ଚାଲିଛି।
ମନୋରଞ୍ଜନ ବାବୁ, ଆମର ଆଦର୍ଶ କଣ? ଆମର ଆଦର୍ଶ ଯାହା ହିନ୍ଦୁ କୁହନ୍ତୁ, ଯଦି ହିନ୍ଦୁ କଥା କହୁଛନ୍ତି, ହିନ୍ଦୁ ମାନଙ୍କର ଆଦର୍ଶ ହଉଛି ବସୁଧୈବ କୁଟୁମ୍ବକମ, ଅର୍ଥାତ୍ one world, one family, one religion. ଆମେ କେବେ ବି କୌଣସି ଧର୍ମକୁ ଅସମ୍ମାନ କରିକିରି କହିନାହୁଁ। ତେଣୁ ଜୟ ଜଗତ କହିଛନ୍ତି ବିନୋବା ଭାବେ, କହିନାହାନ୍ତି ଜୟ ଭାରତ। ତେଣୁ ଆମେ ଗୋଟେ ବ୍ୟାପକ ହୃଦୟ ନେଇକିରି ସମସ୍ତେ, ହ୍ୟୁମାନିଟି ହଉଛି ଆମ ରିଲିଜିଅନ। ଆମେ ଏଇ ସବୁ କଥାକୁ ଯଦି ପ୍ରୋଭୋକ କରେଇବା ତାହେଲେ ଏଇଟା ବ୍ୟାପିବ, ଏଇ ହିଂସା ବ୍ୟାପିବ। ଯୁବକମାନେ ହିଂସୁକ ହବାକୁ ଅନେଇ ବସନ୍ତି, କାରଣ ତାଙ୍କ ପାଖରେ ଆଉ କିଛି କାମ ନାହିଁ। ତେଣୁ ଆମେ ଯଦି ସେଇ କଥାଟାକୁ ଆହୁରି ନିଆଁ ପକେଇବା, ଟିକେ ସେଥି ଭିତରେ ଆଉ ଟିକେ ପେଟ୍ରୋଲ ପକେଇବା, ତାହେଲେ କଣ ହବ ଅବସ୍ଥା ଏ ଦେଶର?
କିନ୍ତୁ ମ୍ୟାଡାମ ଋତୁପର୍ଣ୍ଣା, ଆପଣ ଭାବୁନାହାନ୍ତି କି ଯଦି ସଂଖ୍ୟାଧିକ ଲୋକ ଥିବା ଗୋଟିଏ କମ୍ୟୁନିଟିକୁ ଆଟାକ୍ କରାଯାଏ, ସେମାନଙ୍କ ବିରୁଦ୍ଧରେ, ସେମାନଙ୍କ ସେଣ୍ଟିମେଣ୍ଟ ବିରୁଦ୍ଧରେ ଯାଇ ଜଣେ କେହି ଯଦି ମତ ଦିଅନ୍ତି, ତାହେଲେ ହୁଏତ ଏଇଭଳି ଏକ ଉତ୍ତେଜନା ତିଆରି ହେଇପାରେ? ଆପଣ ଯଦି ବାକ୍ ସଂଯମ ରକ୍ଷା କରୁନାହାନ୍ତି, ଆପଣଙ୍କ କଥାରେ ଯଦି ଅନ୍ୟକୁ କ୍ଷତି କଲା ଭଳି, ଅନ୍ୟକୁ ଆଘାତ ଦେଲା ଭଳି ଶବ୍ଦ ରହୁଛି, ତାହେଲେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ପାଇଁ ଆମେ ସୁଯୋଗ ତିଆରି କରୁଛେ କି ନାହିଁ?
ଆଚ୍ଛା, ଆପଣ ତା ମାନେ କହୁଛନ୍ତି there should not be rule of law, କେହି ଆଉ ପୋଲିସ ଦରକାର ନାହିଁ, କୋର୍ଟ କଚେରୀ ଦରକାର ନାହିଁ, ସବୁ କମ୍ୟୁନିଟି ଫାଇନାଲ କରିଦବ, ଆଉ ସେ ଯୋଉ କଣ କଙ୍ଗାରୁ କୋର୍ଟ କରିକି ଲୋକମାନେ ଫଇସଲା କରିବେ।
ଏଇ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଏହା ତ ଆପଣ କହୁଛନ୍ତି, ଯଦି ଯେକୌଣସି ଲୋକ ବାକ୍ ସ୍ୱାଧୀନତା ଯୋଗୁଁ ଯଦି କିଛି କହିଦେଲା, ପ୍ରୋଭୋକ କଲା ବୋଲି ଆପଣ କହୁଛନ୍ତି। ମୁଁ ତ କହୁଛି ପ୍ରୋଭୋକ କରାଯାଇ ନାହିଁ ଏଇ କଥାରେ ପର୍ଟିକୁଲାରଲି, କିନ୍ତୁ ଆପଣ ଯଦି କହୁଛନ୍ତି ତାହେଲେ ସେଟା ହଉଛି କଙ୍ଗାରୁ କୋର୍ଟରେ ସମାଧାନ ହବ, ଏଇ କଥା ତ ଆପଣ କହୁଛନ୍ତି।
ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ମ୍ୟାଡାମ ଋତୁପର୍ଣ୍ଣା, ଯେ ସ୍ୱାମୀ ଅଗ୍ନିବେଶଙ୍କ ଭଳି ଜଣେ ଜଣାଶୁଣା ବ୍ୟକ୍ତି, ତାଙ୍କର ବାକ୍ ସଂଯମ ରହିବା ଉଚିତ କି ନୁହଁ?
ଆଜ୍ଞା, ମୁଁ ଯେତିକି
ଏବଂ ଆପଣ ଜଷ୍ଟିଫାଏ କରୁଛନ୍ତି କି ସେ ଯୋଉ ମତ ସବୁ ଦେଇଛନ୍ତି ସେ ମତ ଗୁଡ଼ିକ ଠିକ?
ଜାଣିଛି ସ୍ୱାମୀ ଅଗ୍ନିବେଶ ପ୍ରୋଭୋକ କଲା ଭଳିଆ କୌଣସି କଥା କହିନଥିବେ, ସିଏ ସତ୍ୟ କହିଥିବେ ଏବଂ ସେକୁଲାରିଜମକୁ ସେ ପସନ୍ଦ କରନ୍ତି। ସିଏ ମଧ୍ୟ ନିଜେ one world, one family and one God ଉପରେ ବିଶ୍ୱାସ କରନ୍ତି। ସେ ଜଣେ ଆର୍ଯ୍ୟ ସମାଜୀ। ସେ କୌଣସି ଗୋଟେ ମାନେ ଯୋଉ କହନ୍ତି ଭଗବାନ ପୂଜା ଉପରେ ବି ସେ ବିଶ୍ୱାସ କରନ୍ତି ନାହିଁ। ଆର୍ଯ୍ୟ ସମାଜୀ ଆପଣ ଜାଣିଛନ୍ତି, ସେମାନେ ଗୋଟେ ମାନେ ଭଗବାନଙ୍କର କୌଣସି ରୂପ ଅଛି ବୋଲି ବି ସେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେଠି ସେଇ ଜାଗାରେ ଆପଣ ଏଇ ଯୋଉ କଥାକୁ ଗୋଟେ ବିକୃତ କରିକିରି କହିବା ବା ସେଠି ଗୋଟେ ଲୋକଙ୍କୁ ଆଟା ହିଂସା ଯୋଉ ହେଇଛି ତାକୁ ଆମେ ସପୋର୍ଟ କରିବା, ସେଟା ମୁଁ କାହିଁ ଭାବୁନି ଏଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ଧର୍ମାବଲମ୍ବୀ ଅଛନ୍ତି, ସ୍ୱାମୀ ଅଗ୍ନିବେଶଙ୍କ ଭଳି ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ଗୋଟିଏ ଠାକୁରରେ ବିଶ୍ୱାସ କରନ୍ତି ନାହିଁ, ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କର ଭିନ୍ନ ତତ୍ତ୍ୱ ଅଛି, ତାଙ୍କର କହିବାର ଶୈଳୀ ଅଲଗା, ତାଙ୍କର ଜୀବନକୁ ବୁଝିବାର, ଭଗବାନଙ୍କୁ ବୁଝିବାର କଥା ଅଲଗା।
ଆଚ୍ଛା, ମୁଁ ଟିକେ ଖାଲି ଏଇଠି କହୁଛି।
ତ ସେମାନଙ୍କର ମତାମତ ଯଦି ଆମକୁ ଠିକ ନ ଲାଗେ, ତାହେଲେ ଆପଣ ଭାବୁଛନ୍ତି କି ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବାର ଅନେକ କାରଣ ରହିଛି ଏଇସବୁ ଘଟଣା ଯୋଗୁଁ?
ନାଇଁ, କୌଣସି ଚାନ୍ସ ନାହିଁ। ଆପଣ ହିନ୍ଦୁ ଧର୍ମରେ ଏତେ ଅନନ୍ତ ସମ୍ଭାବନା ଅଛି, ଏତେ ଅନନ୍ତ ସ୍ୱାଧୀନତା ଅଛି ଯେ ମୋଟେ ଭଗବାନଙ୍କୁ ବିଶ୍ୱାସ କରୁନଥିବା, ମୂର୍ତ୍ତି ପୂଜା ତ ଅଲଗା କଥା, ଭଗବାନଙ୍କୁ ବିଶ୍ୱାସ କରୁନଥିବା ଚାର୍ବାକ ବି ଆମ ଭିତରେ ଅଛନ୍ତି, ପୁରା ନାସ୍ତିକ ବି ଆମ ହିନ୍ଦୁ ଧର୍ମରେ ଅଛନ୍ତି। ଅଗ୍ନିବେଶ ହିନ୍ଦୁ ଧର୍ମରେ ବିଶ୍ୱାସ କରୁନାହାନ୍ତି କିଏ କହିଲା? ଆର୍ଯ୍ୟ ସମାଜ ବି ହିନ୍ଦୁ ଧର୍ମର ଗୋଟେ ଅଙ୍ଗ। ସୁତରାଂ ହିନ୍ଦୁ ଧର୍ମରେ ନାସ୍ତିକ ଅଛନ୍ତି, ଆସ୍ତିକ ଅଛନ୍ତି, ମୂର୍ତ୍ତି ପୂଜକ ଅଛନ୍ତି, ନିରାକାରବାଦୀ ଅଛନ୍ତି, ବ୍ରହ୍ମ ଉପାସକ ଅଛନ୍ତି, ଜଡ଼ ଉପାସକ ଅଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ସମସ୍ତଙ୍କର ଇଏ ଗୋଟେ ମଧୁର ସମନ୍ୱୟ। କିନ୍ତୁ ଜଣେ ମୂର୍ତ୍ତି ପୂଜା କରୁନାହିଁ ବୋଲି ମୂର୍ତ୍ତି ପୂଜା ଯିଏ କରୁଛି ସେ ପାଷଣ୍ଡ ବୋଲି କହିବାକୁ ତାର ଅଧିକାର ନାହିଁ। ମୁଁ ଏଇ କଥା କହୁଛି। ଏଇ କଥା ବି ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏ କଥା ଆମ ପରମ୍ପରା କହିଛନ୍ତି, ଏଇ କଥା ଆମ ସାରା ବୈଦିକ ସାହିତ୍ୟରେ ଅଛି। ଜଣଙ୍କର ଅଖଣ୍ଡ ସ୍ୱାଧୀନତା ଅଛି ନିଜର ଉପାସନା ପଦ୍ଧତି ଚୁଜ୍ କରିବା ପାଇଁ। ଆଚ୍ଛା, ବାକି ଦ୍ୱିତୀୟ କଥା ହେଲା ଯେ ଆମେ ମନେ କରନ୍ତୁ ଖାଦ୍ୟ ବିଷୟରେ କଥା ଉଠିଲା, ଜଣେ ଯଦି କହିବେ ଯେ RSS BHP ବାଲା ଗାଈ ମାଂସ ଖାଇବାକୁ ଯୋଗ୍ୟ, ତାହେଲେ ଲୋକ ଭିତରେ ଉତ୍ତେଜନା ହେବ। ସେ ଉତ୍ତେଜନାର ପରିଣାମ ହିଂସାରେ ହେବା ଉଚିତ ନୁହେଁ। ତାଙ୍କ ଉପରେ ମୋକଦ୍ଦମା କରାଯାଇପାରିବ, ତାଙ୍କୁ ଜେଲରେ ଠୁଙ୍କା ଯାଇପାରିବ, କରାଯାଇପାରିବ। କିନ୍ତୁ ଜନତାକୁ କଣ୍ଟ୍ରୋଲ କରିବା ଅନେକ ସମୟରେ ପ୍ରଶାସନ ପକ୍ଷରେ ସମ୍ଭବ ହୁଏନି। ଅଚାନକ ଗୋଟେ କଣ ହୁଏ, ପୂର୍ବ ପ୍ଲାନ୍ ସରକାରଙ୍କୁ ଜଣା ପଡେନି।
ସୁତରାଂ ତାକୁ ସବୁ ଯେ ଗୋଟେ ସଂଗଠିତ ଉଦ୍ୟମ ବା କୌଣସି ନିର୍ଦ୍ଦିଷ୍ଟ ସଂଗଠନ କରୁଛି ଏମିତି ଭାବିବା ପଛରେ ଯଥେଷ୍ଟ ତର୍କ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ମୁଁ ଭାବୁଛି ଅତୀତରେ ଏପରି ଘଟଣାରେ ବହୁତ ପ୍ରମାଣ ହେଇସାରିଛି ଅନୁସନ୍ଧାନ ପରେ। ଇମର୍ଜେନ୍ସି ପୂର୍ବରୁ ବି ଏକଥା କୁହାଯାଇଥିଲା ଯେ ଗାନ୍ଧୀ ହତ୍ୟା ସହିତ ଆରଏସ୍ଏସ୍ ର ହାତ ଅଛି, ତାହା ମିଛ ବୋଲି ପ୍ରମାଣ ହେଲା, ପାର୍ଲାମେଣ୍ଟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଘୋଷଣା କଲେ। ସେ ପାଇଁ ଯଥେଷ୍ଟ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କୌଣସି ସଂଗଠନକୁ ଦାୟୀ କରାଯାଇ ପାରିବନି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଖାଲି ଏହା କହିବା ପାଇଁ ଚାହିଁବି ଯେ ଜନତା କେତେବେଳେ ଗଣ୍ଡଗୋଳ କରେନି। ଜନତାଙ୍କୁ ଉସ୍କେଇବା ପାଇଁ ଯୋଉ ନେତାମାନେ ପଛରେ ଥାଆନ୍ତି ସେଇମାନଙ୍କ ଯୋଗୁଁ ଗଣ୍ଡଗୋଳ ହୁଏ। ଏବଂ ଆପଣ ଦେଖନ୍ତୁ ଯେ ପ୍ରକୃତରେ ଏ ଯଦି ଆପଣ ଠିକ ଭାବରେ ଇନଭେଷ୍ଟିଗେସନ କରିବେ, ନିର୍ଦ୍ଦିଷ୍ଟ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ଲୋକମାନେ ହିଁ ଗଣ୍ଡଗୋଳ କରନ୍ତି।
ଏଟା ଆପଣଙ୍କ ମତ
ସେମାନେ ହିଁ ଭାବନ୍ତି ଆମ ସେଣ୍ଟିମେଣ୍ଟ ଏଥିରେ ହର୍ଟ ହେଇଛି ବୋଲି।
କରିଥିବେ,
ସାଧାରଣ ଲୋକ ରାସ୍ତାରୁ ଦୋକାନ ବଜାର ବନ୍ଦ କରି ଯାଇ ଅଗ୍ନିବେଶଙ୍କୁ କେବେ ହେଲେ ଆକ୍ରମଣ କରିନଥିବେ।
ତଦନ୍ତରେ ଜଣା ପଡ଼ିବ।
ଆ ପଛରେ କିଛି ସଂଗଠିତ ଉଦ୍ଦେଶ୍ୟ ଥିବ ବା ଆପଣ କହୁଛନ୍ତି ଯେ କିଏ ଜଣେ ପ୍ରଭାବିତ ହେଇଥିବ। ସାଧାରଣ ଲୋକର ସ୍ୱର ଏଠି ବହୁତ କ୍ଷୀଣ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେଉଁମାନେ ଆକ୍ରମଣ କରନ୍ତି, ଗଣହତ୍ୟା କରନ୍ତି, ଗଣ୍ଡଗୋଳ କରନ୍ତି, ସେମାନେ ନିର୍ଦ୍ଦିଷ୍ଟ ବର୍ଗର, ଆଉ ସେମାନଙ୍କୁ ଉସ୍କେଇବା ପାଇଁ ଭିନ୍ନ ଭିନ୍ନ ଲୋକ ଥାନ୍ତି।
ଗୋଟେ ମୁଁ ଟିକେ କହୁଛି, ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଗଲେ, ଗୋଟେ ବସ୍ ଆକ୍ସିଡେଣ୍ଟରେ ଜଣେ ଲୋକ ମରିଗଲେ, ହଜାର ହଜାର ଲୋକ ଉଠିକି ଯେ ନିଆଁ ଲଗାନ୍ତି, ତାକୁ ପଛରେ କିଏ ସଂଗଠିତ ଶକ୍ତି ଥାଏ? ଗୋଟେ ବସ୍ ଦୁର୍ଘଟଣା ହେଲେ ହଜାର ହଜାର ଲୋକ ବାହାରିକି ଯୋଉ ବସରେ ନିଆଁ ଲଗାନ୍ତି, ଲୋକ ପୋଡ଼ାଜଳା କରନ୍ତି, ତା ପଛରେ କିଏ ସଂଗଠିତ ଶକ୍ତି ଥାଏ?
ସଂଗଠିତ ଶକ୍ତି ସବୁବେଳେ କାମ କରିଥାନ୍ତି, ଆପଣମାନେ ଜାଣିଛନ୍ତି। ନା ନା, ଆପଣ ଦିଟା ଘଟଣାକୁ ଯୋଡୁଛନ୍ତି। ଧାର୍ମିକ ଉନ୍ମାଦନା ଯେଉଁ ସାରା ଦେଶରେ ଚାଲିଛି, ସେଠି ସାଧାରଣ ଲୋକ ଗଣ୍ଡଗୋଳ କରୁନାହାନ୍ତି। ଆପଣ ପୁରା 20-22ଟି ଯୋଉ ଗଣହତ୍ୟା ହେଇଛି ଭାରତ ବର୍ଷରେ, ଆପଣ ଲକ୍ଷ୍ୟ କରନ୍ତୁ, ନିର୍ଦ୍ଦିଷ୍ଟ ଢଙ୍ଗରେ ହଉଛି, ନିର୍ଦ୍ଦିଷ୍ଟ ପ୍ରକାରର ହଉଛି, ନିର୍ଦ୍ଦିଷ୍ଟ କାରଣରୁ ହିଁ ଗଣହତ୍ୟା ହଉଛି। ତାହା ହିଁ ଦୁଃଖର କଥା। ଗଣ ଆକ୍ରମଣ ଆଉ ଗଣହତ୍ୟା ପଛରେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି କାମ କରୁଛି ଏବଂ ଆଇଡିଓଲୋଜି ଭିତରେ ଯୋଉ ଯୁଦ୍ଧ ଚାଲିଛି, ଭିନ୍ନ ମତାବଲମ୍ବୀଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି, ସେଇଥିପାଇଁ ଗଣହତ୍ୟା ହଉଛି ଭାରତ ବର୍ଷରେ।
ହଁ, ଏପରି ବି ହେଇପାରେ, ଏପରି ବି ହେଇପାରେ, ଏପରି ବି ହେଇପାରେ ଯୋଉ ନିର୍ଦ୍ଦିଷ୍ଟ ଆଇଡିଓଲୋଜିକୁ ଆପଣ ଆକ୍ଷେପ କରୁଛନ୍ତି, ସେ ଆଇଡିଓଲୋଜିର ବିରୋଧୀ ଲୋକମାନେ ବି ତାକୁ ନିନ୍ଦିତ କରିବା ପାଇଁ ଏପରି ବି ଚକ୍ରାନ୍ତ କରିପାରନ୍ତି। ସମ୍ଭାବନାଟାରେ ଆମେ ମାତି ପାରିବାନି, ତଦନ୍ତ ପରେ ଯାହା ଜଣାପଡ଼ିବ ସେ ଅନୁସାରେ ଆମେ ବିଚାର କରିବା।
ଓକେ, ତ ଆପଣ କହୁଛନ୍ତି ସେମାନଙ୍କୁ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଆଇଡିଓଲୋଜିକୁ ବଦନାମ କରିବା ପାଇଁ ସେଇ ଗ୍ରୁପର ଲୋକମାନେ ନିଜ ଉପରେ ଆକ୍ରମଣ କରି ଏଇଭଳି ଏକ ରୂପ ଦଉଛନ୍ତି, ଏଇଆ କହିବା ପାଇଁ ଆପଣ ଚାହୁଁଛନ୍ତି।
ମୁଁ କହିନି କୌଣସି ଆଇଡିଓଲୋଜିକୁ ଠିକ ଭାବରେ ବୁଝିନଥିବା ଦଳ ଲୋକ କରିପାରନ୍ତି ବା ସେ ଆଇଡିଓଲୋଜିର ବିରୋଧୀ ମାନେ ବି ଏପରି ଘଟଣା ଘଟେଇ ପାରନ୍ତି, କିନ୍ତୁ ଏଟା ତଦନ୍ତ ପରେ ଯାଇକି ସ୍ପଷ୍ଟ ହେବ।
ମୁଁ ଗୋଟେ କଥା କହିବାକୁ ଚାହେଁ ମନୋରଞ୍ଜନ ବାବୁ, ମୁଁ ଆଉ ଥରେ କହୁଛି ଯେ ସ୍ୱାମୀ ଅଗ୍ନିବେଶଙ୍କର ବିଜେପିର ବହୁତ ବଡ଼ ବଡ଼ ଲିଡର ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ବହୁତ ଖୁବ୍ ଭଲ ସମ୍ପର୍କ ଥିବାର ମୁଁ ଦେଖିଛି। ତାଙ୍କ ସାଙ୍ଗମାନେ ସେମାନେ ଏବଂ ବହୁତ ଭାରି ଭାଇଚାରାରେ ସେମାନେ କଥାବାର୍ତ୍ତା କରନ୍ତି ଆଉ ସବୁ କଥା ତାଙ୍କର ମଧ୍ୟ ସେ ନିଜେ ନୋଟିସକୁ ନିଅନ୍ତି। କିନ୍ତୁ ସେଇ ଜାଗାରେ ଆଇଡିଓଲୋଜିକାଲ ଡିଫରେନ୍ସଟା ମୁଁ ତାଙ୍କର ସେଇ ଅପର ଲେବୁଲରେ କୋଉଠି ଆପଣ ଦେଖିବେନି ଯେ ମନ୍ତ୍ରୀ ମନ୍ତ୍ରୀ ଭିତରେ ଆଇଡିଓଲୋଜିକୁ ନେଇ ବାଡ଼ିଆ ପିଟା ହେଉଛି କି ତାଙ୍କର ଯୋଉ ଲିଡର ଲିଡର ଭିତରେ ବାଡ଼ିଆ ପିଟା ହେଉଛି। ଆପଣ ଦେଖିବେ ଲୋୟର ଲେବୁଲରେ ଯୋଉ ୱାର୍କର ଥାଆନ୍ତି ତାଙ୍କୁ ହିଁ ନେଇକିରି ଗଣ୍ଡଗୋଳଟା କରାଯାଏ। କାହିଁକି କରାଯାଏ ନା ସେଇଟା ହେଉଛି ଭୋଟ ପଲିଟିକ୍ସ ଆଣ୍ଡ ଏଇଟା ସାଧାରଣ ମୂର୍ଖ ଲୋକମାନେ ବୁଝିପାରୁନାହାନ୍ତି। ସେମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ଆଇଡିଓଲୋଜିକୁ ନେଇକି ହଉଛନ୍ତି, ତାର ଫାଇଦାଟା ପଲିଟିକାଲ ପାର୍ଟି ମାନେ ନଉଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡାମ ଋତୁପର୍ଣ୍ଣା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଆପଣ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ଟିଭି ପରଦା ଉପରେ, ଯାହା ଆଜିର ଘଟଣା, ଯାହାକୁ ନେଇ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ମଧ୍ୟ ଆଜି ଗଣହତ୍ୟା ଏବଂ ଗଣ ଆକ୍ରମଣ ସମ୍ପର୍କରେ ନିଜର ବୟାନ ରଖିଛନ୍ତି ଏବଂ ଗତ କିଛି ବର୍ଷ ଭିତରେ ଆମେ ଏଇଭଳି ଅନେକ ଘଟଣା ଦେଖୁଛୁ। ଏହା ପଛରେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି, ନିର୍ଦ୍ଦିଷ୍ଟ ଆଦର୍ଶବାଦ ଏବଂ ଆଦର୍ଶବାଦକୁ ନେଇ ରହିଥିବା ବିବାଦ ନିଶ୍ଚିତ ଭାବରେ ଦାୟୀ। ନେତାମାନେ ଭିନ୍ନ ଭିନ୍ନ କାରଣ ଦର୍ଶାଇବେ ଏବଂ ଏହାର ବିଭିନ୍ନ ବ୍ୟାଖ୍ୟା କରାଯିବ। ହିଂସାକୁ ସମସ୍ତେ ନିନ୍ଦା କରିବେ, କିନ୍ତୁ ହିଂସା ତା ବାଟରେ ଚାଲିଥିବ। ସୁପ୍ରିମକୋର୍ଟ ଆଜି ଏ ସମ୍ପର୍କରେ ନିଜର ବୟାନରେ କହିଛନ୍ତି, ତୁରନ୍ତ ଆଇନ କରାଯାଉ ଏବଂ ଗଣହତ୍ୟାକୁ, ଗଣ ଆକ୍ରମଣକୁ ରୋକାଯାଉ। ବହୁତ ଧନ୍ୟବାଦ ମ୍ୟାଡାମ ଋତୁପର୍ଣ୍ଣାଙ୍କୁ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ। ଦର୍ଶକ ବନ୍ଧୁ, ଚେନ୍ନାଇର ଏକ ମହିଳା କୋର୍ଟର ଦୃଶ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଏକ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯେଉଁ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଏକ ବଡ଼ କାହାଣୀ କହିବା ପାଇଁ ଯାଉଛି। ଏ ହେଉଛି ଚେନ୍ନାଇର ମହିଳା କୋର୍ଟର ଦୃଶ୍ୟ। ଏହି ଆକ୍ରମଣର ଶିକାର ହୋଇଥିବା ଏହି ବ୍ୟକ୍ତିମାନେ ହେଉଛନ୍ତି ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗରେ ଅଭିଯୁକ୍ତ ହୋଇଥିବା ବ୍ୟକ୍ତିମାନେ। 12 ବର୍ଷର ଜଣେ ଭିନ୍ନକ୍ଷମ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିବା ଏବଂ ଅସଦାଚରଣ କରିବାର ଅଭିଯୋଗରେ ଏହି ବ୍ୟକ୍ତିମାନେ ଗିରଫ ହୋଇ କୋର୍ଟକୁ ଆସିଥିଲେ। ଆଉ କୋର୍ଟରେ ଓକିଲମାନେ ଏଇଭଳି ମାରପିଟ କରିଥିଲେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଏହି ଭିଡିଓରେ ଜଣେ ଅଭିଯୁକ୍ତ ବିକଳ ଭାବରେ କାନ୍ଦୁଥିବାର ଦୃଶ୍ୟ ଏବଂ ଓକିଲମାନେ ତାଙ୍କୁ ମାରପିଟ କରିବାର ଦୃଶ୍ୟ ରହିଛି, ଯାହା ଆପଣଙ୍କ ସାମ୍ନାରେ ଆପଣଙ୍କ ଟିଭି ପରଦାରେ ରହିଛି। ଏହି ମାମଲାରେ 17 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି। ଏମାନଙ୍କ ଭିତରୁ 4 ଜଣ ସ୍ୱୀକାର କରିଛନ୍ତି ଯେ ସେମାନେ ଦୁଷ୍କର୍ମ କରିଛନ୍ତି, 2 ଜଣ ସ୍ୱୀକାର କରିଛନ୍ତି ଯେ ସେମାନେ ଅସଦାଚରଣ କରିଛନ୍ତି। ଏମାନଙ୍କ ଭିତରେ ଜଣେ 66 ବର୍ଷର ଲିଫ୍ଟ ଅପରେଟର ଅଛନ୍ତି, ଯିଏ ପ୍ରଥମେ 12 ବର୍ଷର ଏହି ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ କରିଥିଲେ। ଝିଅ ଉପରେ ହୋଇଥିବା ଏହିଭଳି ଅତ୍ୟାଚାରର ଭିଡିଓ କରାଯାଇଥିଲା। ଗୋଟିଏ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ପାଣି କାମ କରୁଥିବା ମେକାନିକ ପର୍ଯ୍ୟନ୍ତ ପ୍ରାୟ 17 ଜଣ ବ୍ୟକ୍ତି ଏକ ବିରାଟ ଆପାର୍ଟମେଣ୍ଟର ବିଭିନ୍ନ ସ୍ଥାନରେ ଝିଅଟିକୁ ଯୌନ ନିର୍ଯାତନା ଦେଇଥିଲେ। ଚେନ୍ନାଇ ଓକିଲ ସଂଘ ଏହି ଅପରାଧୀ ମାନଙ୍କ ସପକ୍ଷରେ ମାମଲା ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏହିସବୁ କାର୍ଯ୍ୟକଳାପ ସତ୍ତ୍ୱେ ଜଣେ ଅପରାଧୀକୁ ଓକିଲମାନେ ମାଡ଼ ମାରିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଯେଉଁମାନେ ଆଇନକୁ ବିଶ୍ୱାସ କରନ୍ତି, ଆଇନ ଦ୍ୱାରା ଅପରାଧୀକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇ ହେବ ବୋଲି ଯେଉଁମାନେ ଭରସା ଦିଅନ୍ତି, ଅପରାଧୀକୁ ଶାସ୍ତି ଦେବା ପାଇଁ କୋର୍ଟ ରହିଛି, ଆଇନ କାନୁନକୁ ରକ୍ଷା କରିବାର କାମ ଅନେକାଂଶରେ ଓକିଲଙ୍କ ହାତରେ ନ୍ୟସ୍ତ। କେଉଁ ପରିସ୍ଥିତିରେ ଓକିଲମାନେ ଭୁଲିଗଲେ ଯେ ସେମାନେ ଆଇନର ରକ୍ଷକ ବୋଲି, ଆଇନକୁ ରକ୍ଷା କରିବା ସେମାନଙ୍କର ମୌଳିକ ଦାୟିତ୍ୱ ବୋଲି? ଅପରାଧୀଙ୍କୁ ଶାସ୍ତି ଦେବାକୁ ଯାଇ ନିଜେ କିଭଳି ସେମାନେ ଅପରାଧୀ ବନୁଛନ୍ତି ତାହା ଏହି ଦୃଶ୍ୟ ବୟାନ କରୁଛି। ଆଉ ଏହି ଭିଡିଓ ଦେଖୁଥିବା ଲୋକଙ୍କୁ ଏହି ବାର୍ତ୍ତା ମିଳୁଛି ଯେ ଆଇନ ଦ୍ୱାରା ସବୁକିଛି ସମ୍ଭବ ନୁହେଁ, ଅପରାଧୀକୁ ମାଡ଼ ମାରି ଆପଣ ପ୍ରତିଶୋଧ ନେଇପାରିବେ। ଏହି ବାର୍ତ୍ତା ଓକିଲମାନେ ଦେଉଛନ୍ତି ଏଇଭଳି ମାରପିଟ ଦ୍ୱାରା। ଫିଲ୍ମ ପରଦାରେ ହିରୋ ଅନେକ ସମୟରେ ଖଳନାୟକଙ୍କୁ ଶାସ୍ତି ଦେବା ପାଇଁ ଏଇଭଳି ଆକ୍ସନ ସବୁ ଦେଖାଇଥାନ୍ତି, କିନ୍ତୁ ଫିଲ୍ମ ପରଦାର କାହାଣୀକୁ ଯଦି ଆମେ ଅସଲ ଜୀବନରେ ଦୋହରାଇବା ତାହେଲେ ପରିସ୍ଥିତି ଭିନ୍ନ ହେବ। ଓକିଲମାନେ ଆଇନ କାନୁନ କୋର୍ଟ କଚେରୀକୁ ଭୁଲିଗଲେ ଆମ ନ୍ୟାୟ ବ୍ୟବସ୍ଥା ନିଶ୍ଚିତ ତଳକୁ ଯିବ। ଯଦି ଯେସାକୁ ତେସା ନୀତି ଆମେ ଆପଣାନ୍ତି ତାହେଲେ ଆଇନ ଆଉ ନ୍ୟାୟ ବ୍ୟବସ୍ଥାର କ'ଣ ହେବ ଆପଣ ସହଜରେ ଅନୁମାନ କରିପାରିବେ। ତତ୍କ୍ଷଣାତ୍ ନ୍ୟାୟ ଦେବା ପାଇଁ ଆମେ ଦେଖୁଛୁ ସାରା ଭାରତବର୍ଷରେ ସଂଗଠିତ ହତ୍ୟାକାଣ୍ଡ ମାନ ଘଟୁଛି। ଆମେ ଦେଖୁଛୁ କିଭଳି ଭାବରେ ଗଣହତ୍ୟା ଘଟୁଛି। ଯଦି ଏଇଭଳି କାଣ୍ଡ କାରଖାନା ଘଟେ ତାହେଲେ ଆଇନର କିଭଳି ଧଜିଆ ଉଡ଼ିଯିବ ତାହାର ପ୍ରମାଣ ଆପଣଙ୍କ ସାମ୍ନାରେ ରହିଛି। ଅପରାଧୀଙ୍କୁ ଦଣ୍ଡ ଦେବାର କାମ ବିଚାରପତିଙ୍କର ଏବଂ ବିଚାରପତିଙ୍କୁ ବୁଝାଇବାର କାମ, ବିଚାରପତିଙ୍କ ଆଗରେ ତଥ୍ୟ ପ୍ରମାଣ ସହିତ ଯୁକ୍ତି କରିବାର କାମ ହେଉଛି ଓକିଲମାନଙ୍କର। ଆଉ ଯଦି ଓକିଲମାନେ ନିଜେ ନ୍ୟାୟ ଦେବା ପାଇଁ ବାହାରି ଆସନ୍ତି ତାହେଲେ ଏ ସମ୍ପର୍କରେ ଆମେ ଥରେ ଭାବିବା ଉଚିତ ଯେ ଆମ ନ୍ୟାୟ ବ୍ୟବସ୍ଥା କେଉଁ ଦିଗରେ ଯାଉଛି। ଶ୍ରୀଯୁକ୍ତ ଧରଣୀଧର ନାୟକ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ କଳା କୋଟ ପିନ୍ଧିଥିବା ଓକିଲମାନେ ଜଣେ ଅପରାଧୀଙ୍କୁ ଏଇଭଳି ଦଣ୍ଡ ଦେଉଛନ୍ତି, ତତ୍କ୍ଷଣାତ୍ ନ୍ୟାୟ ଦେଉଛନ୍ତି, ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ ଆଜ୍ଞା, ଯୋଉ ଘଟଣାକୁ ନେଇ ସିଏ ବର୍ତ୍ତମାନ କୋର୍ଟକୁ ଆସିଥିଲେ, ସେ ଅପରାଧୀ ଜଣଙ୍କୁ କୋର୍ଟକୁ, ଅପରାଧୀ କେତେ ଜଣଙ୍କୁ କୋର୍ଟ ଅଣାଯାଇଥିଲା। ସେ 11 ବର୍ଷ ବୟସର ଗୋଟେ ବାଳିକା ପ୍ରତି, ଏକ ଭିନ୍ନକ୍ଷମ ବାଳିକା ପ୍ରତି କଣ୍ଟିନ୍ୟୁଅସଲି 6 ମନ୍ଥସ ହେଲାଣି ଦୁଷ୍କର୍ମ କରି ଆସୁଛନ୍ତି। ଇଏ ଏକ ଘୃଣ୍ୟ ଅପରାଧ, ଏଥିରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ଏବଂ ସିଏ ଯେତେବେଳେ କୋର୍ଟକୁ ଆସିଛି, ଓକିଲମାନେ ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ହଉଛନ୍ତି human being, thereafter they are lawyers. By profession କିଏ ଲୟାର୍ସ ହେଇପାରେ, କିଏ ଡାକ୍ତର ହେଇପାରେ, କିଏ ସାମ୍ବାଦିକ ହେଇପାରେ, କିନ୍ତୁ ପ୍ରଥମେ ହଉଛନ୍ତି ହ୍ୟୁମାନ ବିଙ୍ଗ। ଇମିଡିଏଟଲି ଗୋଟେ ରିଆକ୍ସନ ହେଇଛି, ଗୋଟେ 11 ବର୍ଷର ଭିନ୍ନକ୍ଷମ ଝିଅକୁ ମାସ ମାସ ଧରି ଯୋଉଭଳି ଭାବରେ ଧର୍ଷଣ କରି ଆସିଛନ୍ତି ଏଇ ଲୋକମାନେ, ସେମାନଙ୍କ ପ୍ରତି ଗୋଟେ ରିଆକ୍ସନ ହେଇଛି। ଇମିଡିଏଟଲି ରିଆକ୍ଟିଭ ହେଇକି ସେମାନେ ତାକୁ ଆସଲ୍ଟ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି, first of all they are human being ଏବଂ ମଣିଷର ଗୋଟେ ରିଆକ୍ସନ ହଉଛି ସ୍ୱତଃ। କିନ୍ତୁ ତା ସଙ୍ଗେ ସଙ୍ଗେ ମଧ୍ୟ ଯେହେତୁ ପ୍ରଫେସନରେ ଆମମାନେ ହେଲୁ ଆଇନଜୀବୀ, ଯେହେତୁ ପ୍ରଫେସନ ସେମାନେ ହଉଛନ୍ତି ଆଇନଜୀବୀ, ତାଙ୍କର ହେଲା ପେସା ହଉଛି ଆଇନଜୀବୀ, ସେମାନଙ୍କୁ ଲୟାର୍ସ ବା ଆଇନଜୀବୀ କହୁଛନ୍ତି। ଆଇନକି ସୁରକ୍ଷା ଦେବା ତାଙ୍କ ଦରକାର, ଆଇନକି ହାତକୁ ନବା ନିଶ୍ଚିତ ଭାବରେ ଉଚିତ ହେଇନାହିଁ। ଏବଂ ଆଇନକି ଆପଣଙ୍କର ଯେହେତୁ ବର୍ତ୍ତମାନ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଲାଣି। ଦୁଇଟି କଥା ସେମାନେ କରିଛନ୍ତି, ତାକୁ ଫିଜିକାଲ ଆସଲ୍ଟ କରିଛନ୍ତି କୋର୍ଟ ଭିତରେ ଏବଂ ଗୋଟେ ନିଷ୍ପତ୍ତି ନେଇଛନ୍ତି ଆମେ ତା ପାଇଁ କେହି ଲଢିବା ନାହିଁ, ତା ପାଇଁ କେହି ଲଢିବା ନାହିଁ। ହୁଏତ ନିଷ୍ପତ୍ତିଟି ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ, କାହିଁକି ନା ସେଟା ହଉଛି ତାଙ୍କର, ଏଟା ଆମର ଯେହେତୁ ପେସା, ଆମେ ଚିନ୍ତା କରିବୁ ଆମେ କାହା ପାଇଁ ଲଢିବୁ ନ ଲଢିବୁ, ସେଥିରେ ଓକିଲମାନେ ସେ ନିଷ୍ପତ୍ତି ନେବାରେ କେହି ତାଙ୍କୁ ରୋକି ପାରିବେ ନାହିଁ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କର ପ୍ରଥମ ସେଣ୍ଟେନ୍ସ ଥିଲା ଯେ ମଣିଷ ବେଳେବେଳେ ଏମିତି ରିଆକ୍ଟ କରେ ଯେତେବେଳେ ଗୋଟେ ଭୀଷଣ ଦୃଶ୍ୟକୁ ଦେଖେ ଏବଂ ବେଳେବେଳେ ସେ ଏମିତି ସୀମା ସରହଦ ଲଙ୍ଘିଯାଏ।
କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଜୀବନରେ ଅନେକ କୁଖ୍ୟାତ ଅପରାଧୀଙ୍କୁ ଭେଟିଛନ୍ତି ଏବଂ ସେମାନେ ଜଘନ୍ୟ ହତ୍ୟାକାଣ୍ଡ ସବୁ କରିଛନ୍ତି ଏବଂ ଜଣେ ଲୟର ହିସାବରେ ଆପଣ ଏମିତି ଦୃଶ୍ୟ ଦେଖିବା ସ୍ୱାଭାବିକ, କିନ୍ତୁ ଆପଣଙ୍କ ଭିତରେ କ'ଣ ଏଇଭଳି ଗୋଟେ ମନୋଭାବ ଆସେ ଯେ ମୁଁ ତୁରନ୍ତ ଯାଇ ଏଇଭଳି ଏକ ଅପରାଧୀକୁ ସୁଟ୍ କରିଦେବି, ଚାପୁଡ଼ା ମାରିବି, ମାରପିଟ କରିବି, କାରଣ ଏମାନେ ସବୁ କୁଖ୍ୟାତ ଅପରାଧୀ? ଆପଣ ତ ଅନେକ କେସ୍ ଲଢ଼ିଛନ୍ତି, ଆପଣ ଭିତରେ ଏଇଭଳି ଭାବ କେବେ ଆସେ କି?
ଦେଖନ୍ତୁ ଆଜ୍ଞା, ଯୋଉ ଉଦାହରଣ କି ଆପଣ ଦେଲେ, କେସ୍ ଲଢିଛି ଜଣେ କୁଖ୍ୟାତ ଅପରାଧୀ ଧରା ହେଇକି ଆସିଥିବା କୋର୍ଟକୁ ଏବଂ ଜଣେ ଭିନ୍ନକ୍ଷମ ବାଳିକା ପ୍ରତି କିଛି ଅସଦାଚରଣ କରିବା, କଣ୍ଟିନ୍ୟୁସଲି 6 ମାସ ଧରି କେମିତି ଅମାନସିକ ଭାବରେ ଧର୍ଷଣ କରି କୋର୍ଟରେ ପ୍ରଡ୍ୟୁସ ହେବା ଦୁଇଟି ଅଲଗା କଥା। ଆପଣଙ୍କ ଉଦାହରଣଟି ଆଦୌ ପ୍ରଯୁଜ୍ୟ ନୁହେଁ, ଯେହେତୁ ଇଏ ଏକ ଜଘନ୍ୟ ଅପରାଧ।
ଧରଣୀବାବୁ, ଆପଣ ଜୀବନରେ ଅନେକ ଅପରାଧୀଙ୍କୁ ଭେଟିଛନ୍ତି, ଦେଖିଛନ୍ତି କୋର୍ଟ ରୁମ୍ ଭିତରେ, ଆପଣଙ୍କ ଭିତରେ କ୍ଷୋଭ ଆସିପାରେ ଜଣେ ମଣିଷ ହିସାବରେ, କିନ୍ତୁ ଆପଣ ଆଇନ କାନୁନ ଭୁଲି ତୁରନ୍ତ ତାଙ୍କୁ ସେଇଠି ଚାପୁଡ଼ା ମାରିବେ କି?
କ୍ଷୋଭକୁ ଆପଣଙ୍କ ହେଇପାରିବନି ମନୋରଞ୍ଜନ। ମୁଁ ଆରମ୍ଭରୁ କହିଛି ଯେ ମଣିଷର ସେଣ୍ଟିମେଣ୍ଟ ଗୋଟାଏ କଥା ଏବଂ ଆଇନ ଆଉ ଗୋଟାଏ କଥା। ଆଇନକୁ ହାତରେ ନବା ବା କଙ୍ଗାରୁ କୋର୍ଟକୁ କରିବା ପାଇଁ ଯେହେତୁ ଆଜିକାଲି ସାରା ଦେଶରେ ବିରୋଧ ହଉଛି, ତେଣୁ ଆଇନଜୀବୀ ମାନେ ଆଇନକି ହାତକୁ ନବା ମୁଁ ପସନ୍ଦ କରିପାରୁନାହିଁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି। ତା ସତ୍ତ୍ୱେ ମଧ୍ୟ ମୁଁ କହିବି ଯେ ଆଡଭୋକେଟ୍ସ ହୁଅନ୍ତୁ ଏବଂ ସମସ୍ତେ ସେଠି ଯେ ଓକିଲ ଥିଲେ ସେ କଥା କହିହେବ ନାହିଁ, ସେମାନେ ସେଥିରେ ହୁଏତ ଲୋକାଲ ଲୟାର କିଏ ଲୋକାଲ ଅନ୍ୟ ଷ୍ଟାଫ ଥାଇପାରନ୍ତି, କୋର୍ଟ ଷ୍ଟାଫ ଥାଇପାରନ୍ତି। ତା କ୍ୱେଶ୍ଚିନ୍ ଅଫ ସେଣ୍ଟିମେଣ୍ଟ, ଇମିଡିଏଟଲି ସେଣ୍ଟିମେଣ୍ଟକୁ ରୋକି ପାରିନାହାନ୍ତି, ସେ ବାଡ଼େଇ ଦେଇଛନ୍ତି। କିନ୍ତୁ ଯାହା ବି ହେଲେ ମନୋରଞ୍ଜନ, ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରି କରିବି ଯେ being lawyers they should not have taken law in their own hands. They are, ସେଇ କଥାରେ ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଏଗ୍ରି କରିବି। ତା ସଙ୍ଗେ ସଙ୍ଗେ
ଆଉ ଶ୍ରୀଯୁକ୍ତ ଧରଣୀଧର ନାୟକ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଏମିତି ଘଟଣା ସବୁ ଘଟେ, ଯେତେବେଳେ ଆମେ ଦେଖୁ ଯେ ଅପରାଧୀକୁ ତୁରନ୍ତ ଦଣ୍ଡ ଦେବା ପାଇଁ, ଯେହେତୁ କୋର୍ଟ ପରିସରରେ ଅନେକ ଓକିଲ ଅଛନ୍ତି ଏବଂ ସେମାନଙ୍କର ସଂଖ୍ୟା ଅଧିକ, ଏମିତି ଅନେକ ଅପରାଧୀ ଆସଲ୍ଟ ହୁଅନ୍ତି। ଯଦି ଏଇଭଳି ନ୍ୟାୟ ବ୍ୟବସ୍ଥାକୁ ଆମେ ଏଇ ଦିଗରେ ପରିଚାଳିତ କରିବା, ଆମ ଇମୋସନକୁ ଆମେ କଣ୍ଟ୍ରୋଲ ନ କରିବା, ଭାବପ୍ରବଣତାର ବଶବର୍ତ୍ତୀ ହୋଇ ପୋଲିସର କାମ ଆମେ କରିବା ବା ଅପରାଧୀକୁ ଦଣ୍ଡ ଦେବାର ଦାୟିତ୍ୱ ଆମେ ନେଇଯିବା, ତାହେଲେ ଆଇନ ବ୍ୟବସ୍ଥା କୋର୍ଟ କଚେରୀ ରହିବ କାହିଁକି?
ଆଜ୍ଞା ମୁଁ ଦେଖି
ଏତେ ଯୁକ୍ତି ତର୍କ ତଥ୍ୟ ପ୍ରମାଣ ରହିବ କାହିଁକି?
ଆଜ୍ଞା ବହୁ ଦିନ କ୍ରିମିନାଲ କେସ୍ କରିବାର ଅଭିଜ୍ଞତା ଭିତରେ ମୁଁ ଦେଖିଛି ଅନେକ ସମୟରେ କୋର୍ଟ ବାରଣ୍ଡାରେ ମଧ୍ୟ କାହା ଝିଅକୁ ଯୌତୁକ ଜନିତ ହତ୍ୟାକାଣ୍ଡରେ ହତ୍ୟା କରିଥିବା ବା ପୋଡ଼ି ଦେଇଥିବା ବାପା ମା ଯେତେବେଳେ ସେ ଅପରାଧୀକି ଦେଖନ୍ତି ବାରଣ୍ଡାରେ, କୋର୍ଟ ବାରଣ୍ଡାରେ ଦେଖନ୍ତି, ସେମାନେ ତାଙ୍କ ଇମୋସନ ସହିପାରନ୍ତି, ବେଳେବେଳେ ଚାଲି ଆସନ୍ତି ତାଙ୍କ ଉପରେ ଗାଳି ଦେବା ପାଇଁ କି ଆସଲ୍ଟ କରିବା ପାଇଁ ବେଳେବେଳେ ଚାଲି ଆସନ୍ତି। କିନ୍ତୁ ଏଠି ତାହା ପ୍ରଯୁଜ୍ୟ ନୁହେଁ। ଆଇନ କାନୁନ ରହିବ ଏବଂ ଆଇନଜୀବୀ ମାନେ ଆଇନକି ହାତକୁ ନବା ଆଦୌ ସମୀଚୀନ ନୁହେଁ, ମୁଁ କହିବି ଆଦୌ ସମୀଚୀନ ନୁହେଁ। ତେଣୁ ଏଠି ଯଦି ଅନ୍ତତଃ ତା ପାଇଁ ଯଦି ବରଂ ସେ ଝିଅ ପାଇଁ ଆମିକସ୍ କ୍ୟୁରି ହେଇକି ସେ ଝିଅ ପାଇଁ ବା ଝିଅର ବାପା ପାଇଁ ବା ଏତଲାକାରୀ ପାଇଁ ଯଦି ଲଢି ଆଇନଜୀବୀ ମାନେ ତାକୁ ଫାଶୀରେ ବସେଇ ଦେଇପାରିବେ, ତାହା ଅଧିକ ସ୍ୱାଗତ ଯୋଗ୍ୟ ହବ। ତେଣୁ ଏମିତି ଏକ କାର୍ଯ୍ୟ ସ୍ୱାଗତ ଯୋଗ୍ୟ ନୁହଁ, ନିଶ୍ଚିତ ଭାବରେ ଏମିତି ଏକ କାର୍ଯ୍ୟ ସ୍ୱାଗତ ଯୋଗ୍ୟ ନୁହେଁ। କିନ୍ତୁ ଏଟା ଗୋଟେ emotional outburst of some young lawyers, ଯୋଉଟା କି ଗୋଟେ ଆଇନଜୀବୀ ମାନେ ଆଇନକି ହାତକୁ ନେଇଗଲେ ଏମିତି ଜେନେରାଲାଇଜ କରିହେବନି। କିଛି ୟଙ୍ଗ ଲୟାର୍ସ ମାନେ ଏମିତି ଏକ ଜଘନ୍ୟ କାର୍ଯ୍ୟକୁ ଇମିଡିଏଟଲି ରିଆକ୍ଟିଭ ହେଇଯାଇଛନ୍ତି ଏବଂ they are human being, sentiments. କିନ୍ତୁ ସର୍ବୋପରି ଏବଂ ବାରମ୍ବାର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରିପିଟେଡଲି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଦୌ ଏହା ଗ୍ରହଣଯୋଗ୍ୟ ନୁହେଁ।
ତ ଶ୍ରୀଯୁକ୍ତ ନାୟକ, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ହ୍ୟୁମାନ ବିଙ୍ଗ, ମଣିଷ ହିସାବରେ ମଣିଷ ବେଳେବେଳେ ସେଣ୍ଟିମେଣ୍ଟାଲ ହେଇଯାଏ, ସେଇଥିପାଇଁ ତ ଆଇନ ତିଆରି ହେଇଛି। ଆଇନ ହେଉଛି ସେଣ୍ଟିମେଣ୍ଟ ଠାରୁ ଉର୍ଦ୍ଧ୍ୱରେ, ଭାବପ୍ରବଣତା ଠାରୁ ଉର୍ଦ୍ଧ୍ୱରେ, ଏବଂ ଯଦି ସ୍ୱତଃପ୍ରବୃତ୍ତ ଆପଣ ରିଆକ୍ଟ କରିବେ, ଆପଣ ସାଧାରଣ ମଣିଷ, ଆପଣ କଳା କୋଟ ପିନ୍ଧିଲା ପରେ, ବିଚାରପତି ଆସନରେ ବସିଲା ପରେ ଆପଣ ଆଇନକୁ ଆଇନ ସମ୍ପର୍କରେ ତର୍ଜମା କଲାବେଳେ ଆପଣ ଇମୋସନ ଠାରୁ ଦୂରରେ ରହିବେ, ଆପଣ ଭାବପ୍ରବଣ ଠାରୁ ବହୁତ ଉର୍ଦ୍ଧ୍ୱକୁ ଉଠିବେ ଏବଂ ଆପଣ ଜଜମେଣ୍ଟ ଦେଇପାରିବେ ନାହିଁ ତୁରନ୍ତ ଯେ ଏ ହେଉଛି ଦୋଷୀ, ପୋଲିସ ଯାହାକୁ ବାନ୍ଧି ଆଣିଛି ସେ ହେଉଛି ଦୋଷୀ।
ଓବିୟସଲି ଇମୋସନ
ବୋଧହୁଏ ଆଇନ ଏହା କହୁଛି। ଆଇନ ଭାବପ୍ରବଣତାର ବଶବର୍ତ୍ତୀ ହୁଏ ନାହିଁ, ସେଣ୍ଟିମେଣ୍ଟର ବଶବର୍ତ୍ତୀ ହୁଏ ନାହିଁ, ଏବଂ ଏହାର ଉର୍ଦ୍ଧ୍ୱକୁ ଯାଇ ଯିଏ କାମ କରେ ସେ ହେଉଛି ଓକିଲ, ଏହାର ଉର୍ଦ୍ଧ୍ୱକୁ ଯାଇ ଯିଏ ନ୍ୟାୟ ବିଚାର କରନ୍ତି ସେ ହେଉଛନ୍ତି ବିଚାରପତି। ମୁଁ ଭାବୁଛି ଆପଣ ମୋ ସହିତ ଏକମତ ହେବେ ଶ୍ରୀଯୁକ୍ତ ନାୟକ।
ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଏକମତ ହେବି। ଏଥିରେ କିଛି ବରିଷ୍ଠ ଆଇନଜୀବୀ ନଥିବେ, କିଛି ୟଙ୍ଗ ଲୟାର୍ସ ଯୋଉମାନେ, କିଛି ଲୟାର୍ସ ୟଙ୍ଗ ଲୟାର୍ସ ଥିବେ ଯୋଉମାନଙ୍କର ଟିକେ ରକ୍ତ ଗରମ ଅଛି, ଯୋଉମାନେ ଟିକେ ଉତ୍ତେଜିତ ଅଛନ୍ତି ଏବଂ ଏମିତି ଏକ ଷ୍ଟୋରି ଶୁଣି ବାୟାସ ହେଇକି କରିଛନ୍ତି। ଏବଂ ତାହା ଗୋଟେ ଲୟାର୍ସ ମାନେ ଯେ କରୁଛନ୍ତି ସବୁଆଡେ ବା ଲୟାର୍ସ ମାନଙ୍କର ଏହା କାର୍ଯ୍ୟ ବା ଲୟାର୍ସ ମାନେ ପୁଣ୍ୟ କାର୍ଯ୍ୟ କଲେ, ଏମିତି ଗୋଟେ ଜେନେରାଲାଇଜ କରିହେବନି। ମନୋରଞ୍ଜନ ବ୍ୟକ୍ତି କହୁଛି, ଆପଣ କହିବାକୁ ଚାହେଁ ଗୋଟେ ଜେନେରାଲ ଏଗେନ୍ଷ୍ଟ ଲୟାର୍ସ ଏମିତି ଗୋଟେ ଓପିନିଅନ ଦେଇହେବନି। Some few lawyers being sentimental, being emotional, they have done this which cannot be appreciated by anybody.
Okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ନାୟକ କହିବା ପାଇଁ ଚାହୁଁଥିଲେ ଓକିଲମାନେ ବି ମଣିଷ, ସେମାନେ ବି ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି, କିନ୍ତୁ ଯୁକ୍ତି ହେଉଛି ଯେ ଓକିଲମାନେ ମଣିଷ ହେଇପାରନ୍ତି, ସେମାନେ ଏଇଭଳି ଖବର ଶୁଣି ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ ହେଇପାରନ୍ତି, କିନ୍ତୁ ବଡ଼ କଥା ହେଉଛି ଆମ ଇମୋସନ୍ ଠାରୁ, ଆମ ଭାବପ୍ରବଣତା ଠାରୁ ଆଇନ ବହୁତ ଉପରେ। ଆଇନ ସବୁ ଦିଗକୁ ତର୍ଜମା କଲା ପରେ ଦୋଷୀକୁ ଦଣ୍ଡ ଦେଇଥାଏ। ତତ୍କ୍ଷଣାତ୍ ନ୍ୟାୟ, କଙ୍ଗାରୁ କୋର୍ଟର ନ୍ୟାୟ ନ୍ୟାୟ ନୁହେଁ। ଏହା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ, ବିଚାର ବ୍ୟବସ୍ଥାର ପରିପନ୍ଥୀ। ମଣିଷ ପ୍ରତିଶୋଧ ନେଉଛି କୁମ୍ଭୀର ଉପରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।